କହି ଜାଣିଲେ କଥା ସୁନ୍ଦର, ଗାଇ ଜାଣିଲେ ଗୀତ ସୁନ୍ଦର, ଲେଖି ଜାଣିଲେ ଗପ ବି ସୁନ୍ଦର। ଏ କଥା ସମସ୍ତେ ନିଜକୁ ଏ କଥା ସହିତ ଯୋଡ଼ିଛନ୍ତି। ସୋ ୟେସ୍, welcome ତ ଆପଣଙ୍କୁ କରିସାରିଲେଣି, କିନ୍ତୁ ସେମାନଙ୍କ ବିନା ଆମ ଶୋ ତ ଅଧା ଅଧୁରା। ନହେଲେ ୟାର ସେମାନେ କ'ଣ କେବଳ ଆମ କଣ୍ଟେଷ୍ଟେଣ୍ଟ ମାନଙ୍କୁ ଡରାନ୍ତି? ମୁଁ ବି ଆଜ୍ଞା କ୍ୟାରିୟର ଷ୍ଟାର୍ଟିଂରୁ ଆଜି ପର୍ଯ୍ୟନ୍ତ ସେମାନଙ୍କୁ ବହୁତ ଡରୁଛି ଆଣ୍ଡ ଦେଖିଲେ ଖୁସି ବି ହେଉଛି। ଏତିକି ଖୁସି ହେଉଛି, ସେମାନଙ୍କ ସହିତ ମୁଁ ବି ଷ୍ଟେଜ୍ ସେୟାର କରିବାର ଅପରଚ୍ୟୁନିଟି ପାଇଛି। ସେଲିବ୍ରେସନ କଥା କହିଲେ ଆପଣମାନେ ଟେନସନ୍ ହେଉଥିବେ, ସେଲିବ୍ରେସନ କଥା କହିଲେ ଆପଣମାନେ ଭାବୁଥିବେ, ହେଲେ ସେ ସେଲିବ୍ରେସନ ନାହିଁ, ସେଠି ଖାଲି ଟେନସନରେ ଅଛନ୍ତି କିଏ ନା କଣ୍ଟେଷ୍ଟେଣ୍ଟ। ଆଉ ସେମାନଙ୍କୁ ଯାଞ୍ଚ ପରଖ କରୁଛନ୍ତି ଆମର ତିନି ଜଣ ଜ୍ଞାନୀ ଗୁଣୀ ଜଜେସ୍। ୱାନ୍ସ ଅଗେନ୍ welcome କରିବା ପାଇଁ ଚାହିଁବି ଓଡ଼ିଶାର quiz master, most favourite anchor of our Odia film and television industry, Mister Sanu Rath sir. ନମସ୍କାର, welcome to Anchor Ki Khoj season 2। And ତାଙ୍କ ପାଖରେ ସମସ୍ତଙ୍କର ମୋଷ୍ଟ ଫେଭରେଟ୍ ଆକ୍ଟ୍ରେସ୍, ସମସ୍ତଙ୍କ ହୃଦୟରେ ଯାହାଙ୍କ ପାଇଁ ଅଛି ସ୍ୱତନ୍ତ୍ର ସ୍ଥାନ, ସିନେମାଠୁ ନେଇ ଟେଲିଭିଜନର ସ୍କ୍ରିନ୍ ସବୁବେଳେ ଅପେକ୍ଷା କରିଥାଏ ତାଙ୍କୁ, ଆଉ ସେ ହେଉଛନ୍ତି ସମସ୍ତଙ୍କର ଚିର ପରିଚିତ ଆକ୍ଟ୍ରେସ୍ ଅନୁ ଚୌଧୁରୀ। ଅନୁଦି, welcome. And Yes, ଆଜି ପର୍ଯ୍ୟନ୍ତ ନ୍ୟୁଜ୍ 7 ରଖିଛି ଖବର ଉପରେ ନଜର, ହେଲେ ତାଙ୍କ ନଜର ଅଛି ସମସ୍ତଙ୍କ ଉପରେ। ସେଥିପାଇଁ ଆଜି ଜଜମେଣ୍ଟର ସିଟ୍ରେ ଆପଣଙ୍କ ଫେଭରେଟ୍ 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 ଆଣ୍ଡ ପସନ୍ଦିଦା ନ୍ୟୁଜ୍ ରିଡର ବିଭୂତି ବିଶ୍ୱାଳ ସାର୍। ଭାଇନା ନମସ୍କାର, welcome to your show. So still ଆପଣ ତିନି ଜଣଙ୍କର ପରମିଶନକୁ ନେଇ ଡାକିବାକୁ ଚାହିଁବି ମେଗା ଅଡିସନ ଆଜିର ଏପିସୋଡର ଫର୍ଷ୍ଟ କଣ୍ଟେଷ୍ଟେଣ୍ଟକୁ ଅନ୍ ଷ୍ଟେଜ୍ ପ୍ଲିଜ।
ରଥେ ତୁ ବାମନಂ ଦୃଷ୍ଟା ପୁନର୍ଜନ୍ମ ନ ବିଦ୍ୟତେ। ନିଜ ଭକ୍ତମାନଙ୍କୁ ଏହି ମୋହମାୟା ସଂସାରରୁ ଉଦ୍ଧାର କରିବା ନିମନ୍ତେ କଳା ଠାକୁର ଜଗତ ନିୟନ୍ତା ଶ୍ରୀ ଜଗନ୍ନାଥ ଓହ୍ଲାଇ ଆସିଛନ୍ତି ରତ୍ନ ସିଂହାସନରୁ, ସାଥିରେ ଭାଇ ଭଉଣୀଙ୍କୁ ନେଇ ନିଜ ଭକ୍ତମାନଙ୍କୁ ଦର୍ଶନ ଦେବା ନିମିତ୍ତ ଏହି ରଥଯାତ୍ରାରେ। ସେ ଭକ୍ତ ସାଲବେଗ ହୁଅନ୍ତୁ ଅବ ବଳରାମ ଦାସ, ନିଜ ଭକ୍ତମାନଙ୍କୁ ପତିତରୁ ଉଦ୍ଧାର କରିବା ନିମନ୍ତେ ସେ ପତିତ ପାବନ ବର୍ଷରେ ଥରୁଟିଏ ମାତ୍ର ବନ୍ୟା, ବାତ୍ୟା, କରୋନା ପରି ମହାମାରୀକୁ ମଧ୍ୟ ପ୍ରତ୍ୟାଖ୍ୟାନ କରି ନିଜ ଭକ୍ତମାନଙ୍କୁ ଭକ୍ତ ଓ ଭଗବାନର ଅପୂର୍ବ ମିଳନ ପାଇଁ ଆଗେଇ ଆସିଛନ୍ତି।
ନାଇସ୍, ଭଲ ଲାଗିଲା।
Thank you ma'am.
ମାନେ ସେ ଯିବେ ଆଗକୁ ନା ଖାଲି ଭଲ ହିଁ ଲାଗିଲା?
ମତେ ତ ଲାଗୁଛି ପ୍ରୋଗ୍ରାମ ଆଙ୍କର ହିସାବରେ ଯିବା ଦରକାର ଆଗକୁ।
ନାଇଁ, ମୁଁ ଭାବୁଛି ଯିବା ଦରକାର। ଆଉ ଟିକେ ଗ୍ରୁମ୍ କଲେ ହବ, ଭଲ ହବ।
ହେଇଯିବ।
Thank you ma'am, thank you sir.
So congratulations, ତମେ ନେକ୍ସଟ।
ଆଚ୍ଛା, ତମେ କରିବ କ'ଣ? ପ୍ରୋଗ୍ରାମ ଆଙ୍କର ସିଲେକ୍ଟ ହେଲେ କରିବ ନା ପୁଣି ତମେ କ'ଣ ଫିଜିଓଥେରାପିଷ୍ଟ ଅଛ?
Ma'am, physiotherapist is my profession, program anchor is my passion. ତ ଦୁଇଟାକ ନିହାତି ଭାବରେ କରିବି, କ'ଣ ପାଇଁ କରିବିନି?
ଓକେ, ଆମମାନଙ୍କୁ ବି ବତେଇବ ବଳେ।
ହଁ,
ହଁ, sure.
Okay, done.
Thank you.
ନମସ୍କାର, ଜୟ ଜଗନ୍ନାଥ। ମୁଁ ଦିବ୍ୟ ପ୍ରକାଶ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ପ୍ରମେୟ ଟିଭିର ଏହି ସ୍ୱତନ୍ତ୍ର ପ୍ରୋଗ୍ରାମ, ଯାହାର ନାଁ ହେଉଛି ରଜ ମହୋତ୍ସବ। ଦର୍ଶକ ବନ୍ଧୁ, ଆପଣ ଏଇ ଗୋଟିଏ କଥା ଶୁଣିଥିବେ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ। କିନ୍ତୁ ବର୍ତ୍ତମାନ ବନସ୍ତରେ ଆଉ ଗଜ ଡାକୁନି କି ରଜ ମଧ୍ୟ ଠିକ୍ ଟାଇମ୍ରେ ଆସିଲେ ମଧ୍ୟ ତାକୁ କେମିତି ପାଳନ କରାଯାଏ, ଆଜିକାଲିର ଯୁବପିଢ଼ି ତାକୁ ଠିକ୍ସେ ବୁଝିପାରିନାହାନ୍ତି। ଆଜ୍ଞା, ରଜ ହେଉଛି 3 ଦିନ। ପ୍ରଥମ ରଜ, ରଜ ସଂକ୍ରାନ୍ତି ଏବଂ ବସୁମତୀ ସ୍ନାନ ବା ଭୂମି ଦହନ। କିନ୍ତୁ ବର୍ତ୍ତମାନ ସଜବାଜଠୁ ଆରମ୍ଭ ହୋଇଯାଉଛି ଆମର ରଜ ମହୋତ୍ସବ। ଝିଅମାନେ
ବଢ଼ିଆ, ବହୁତ ଭଲ।
ବହୁତ ବଢ଼ିଆ ଏଇଟା ପ୍ରୋଗ୍ରାମ ନ୍ୟୁଜ୍।
ନମସ୍କାର, ପ୍ରମେୟ ପ୍ରାଇମ୍ ଟାଇମ୍କୁ ସ୍ୱାଗତ କରୁଛି ମୁଁ ଦିବ୍ୟା ପ୍ରକାଶ। ନଜର ପକାଇଦେବା ଆଜିର ସ୍ପେଶାଲ ଷ୍ଟୋରି, ତତଲା କଡ଼େଇରେ ସାରା ଓଡ଼ିଶା। ତତଲା କଡ଼େଇରେ ସିଝି ହେଉଛି ଓଡ଼ିଶାର ସମସ୍ତ ଅଞ୍ଚଳ, ଉପକୂଳଠୁ ଆରମ୍ଭ କରି ଉପାନ୍ତ ଅଞ୍ଚଳ ଯାକେ। ବର୍ତ୍ତମାନ ଓଡ଼ିଶାର ସମସ୍ତ ଅଞ୍ଚଳରେ ଜାରି ରହିଛି ଗ୍ରୀଷ୍ମ ପ୍ରବାହ। ଏହି ଗ୍ରୀଷ୍ମ ପ୍ରବାହ ଜାରି ରହିବା ସମୟରେ ସାରା ଓଡ଼ିଶାବାସୀ ଏଥିରେ ସନ୍ତୁଳି ହେଉଥିବା ବେଳେ କାଳବୈଶାଖୀ ଏହା ମାଧ୍ୟମରେ।
Dibya Prakash, thank you. ତମେ ଦୁଇଟାକ ସେଗମେଣ୍ଟ ଚୁଜ୍ କରିଥିଲ। ମୋତେ ପ୍ରୋଗ୍ରାମ ଆଙ୍କରିଂ ହିସାବରେ ମୋତେ ବହୁତ ଭଲ ଲାଗିଲା। I want to ask both the judges,
ନ୍ୟୁଜ୍ରେ ଆଉ ଟିକେ କ୍ଲାରିଟି ଦରକାର, ଭଏସ୍ରେ ଟିକେ ଆଉ ଟିକେ କ୍ଲାରିଟି ଦରକାର, ଟିକେ ସ୍ପିଡ଼ ବଡ଼।
but I think ସେ ଯେତେବେଳେ ଗୋଟେ ସେଗମେଣ୍ଟ ଆସିବେ ତ ନିଜେ ପ୍ରାକ୍ଟିସ୍ କଲେ ହେଇଯିବ।
ହଁ, ଡିଫରେନ୍ସ ହେଲା, ଫରକ ଏତିକି ହେଲା ଯେ ପ୍ରୋଗ୍ରାମିଂ ଆଙ୍କରରେ ଯେଉଁ ପିଚ୍ ଥିଲା, ଯେଉଁ ସ୍ପିଡ଼ ଥିଲା, ସେଥିରେ ତୁମେ ଯେତେବେଳେ କହୁଥିଲ ତୁମର ଉଚ୍ଚାରଣ ସ୍ପଷ୍ଟ ଆସୁଥିଲା, ଶୁଭୁଥିଲା ସ୍ପଷ୍ଟ। କିନ୍ତୁ ଯେତେବେଳେ ନ୍ୟୁଜ୍କୁ ତୁମେ ଗଲ ସେଠି
ମୋତେ ସାର୍ ଟିକେ ଏଣ୍ଟରଟେନମେଣ୍ଟ ଭଲ ଲାଗେ।
ତ ସେ ଦୃଷ୍ଟିରୁ programme ଆଙ୍କର ହିସାବରେ ଆଗକୁ ଯାଉଛ।
So program anchor you will enjoy, right?
ନମସ୍କାର, ନ୍ୟୁଜ୍ 7 କୁ ସ୍ୱାଗତ। ମୁଁ ଇପ୍ସିତା ଆପଣଙ୍କ ସହିତ। ବର୍ତ୍ତମାନର ବଡ଼ ଖବର ଯାହା ସାମ୍ନାକୁ ଆସିଛି, ଜାମ୍ମୁ କାଶ୍ମୀରର ପୁଞ୍ଚରେ ସେନା ଗାଡ଼ି ଉପରେ ବଡ଼ ଧରଣର ଆତଙ୍କବାଦୀ ହମଲା ହୋଇଛି।
ଏଥିରେ 5 ଜଣ ଯବାନ ଶହୀଦ ହୋଇଛନ୍ତି ଏବଂ ଜଣେ ଓଡ଼ିଆ ଥିବା ସୂଚନା ମିଳିଛି। ତାଙ୍କ ନାଁ ହେଉଛି ଦେବାଶିଷ ବିଶ୍ୱାଳ। ତାଙ୍କ ଘର ପୁରୀ ଜିଲ୍ଲା ସଦର ବ୍ଲକ ଅଳଗୁମା ପଞ୍ଚାୟତ ଖଣ୍ଡାୟତ ସାହିର।
ଠିକ୍ ଅଛି ଇପ୍ସିତା, ତ ଆମେ ତିନି ଜଣ ଜଜେସ୍ ଡିସାଇଡ଼୍ କଲୁ ଯେ ତମେ ନେକ୍ସଟ ଲେଭେଲକୁ ଯିବ।
Thank you so much.
Congratulations.
ନମସ୍କାର, ପ୍ରମେୟ ନ୍ୟୁଜ୍ 7 ଅନନ୍ୟ ପ୍ରୟାସ ଶୁଣ ଶୁଣ ପ୍ରେଜେଣ୍ଟସ ଆଙ୍କର କି ଖୋଜର। ନମସ୍କାର, ପ୍ରମେୟ ନ୍ୟୁଜ୍ 7 ଅନନ୍ୟ ପ୍ରୟାସ ଶୁଣ ଶୁଣ ପ୍ରେଜେଣ୍ଟସ ଆଙ୍କର କି ଖୋଜର ମେଗା ଅଡିସନକୁ ସ୍ୱାଗତ କରୁଛି। କେନ୍ଦୁଝର ଆନନ୍ଦପୁର ମୁଁ ବିଜୟ। ପ୍ରଥମେ ନଜର ପକାଇବା ଆଜିର ବଡ଼ ଖବର ଉପରେ। ମନ୍ତ୍ରୀ ନବ ଦାସ ହତ୍ୟା ପଛର ମୋଟିଭ କ'ଣ? କ'ଣ ରହିଛି ହତ୍ୟା ପଛର ଷଡ଼ଯନ୍ତ୍ର? କାହାର ରହିଛି ହାତ? ଅନ୍ଧାରରେ ବାଡ଼ି ବୁଲାଉଛି କ୍ରାଇମବ୍ରାଞ୍ଚ ନା ମୋଟିଭ ଜାଣିବି ଲୁଚେଇବାକୁ ଉଦ୍ୟମ କରୁଛି?
କ'ଣ କହିବି, ତମର ଉତ୍ସାହ ବହୁତ ଆଉ ହସଟା ବି ବହୁତ ବଢ଼ିଆ, କିନ୍ତୁ that is not enough ଯେ ଆମେ ତମକୁ ନେକ୍ସଟ ଲେଭେଲକୁ।
ସେଇଥିପାଇଁ ତ ଶୁଣାଯାଉନଥିଲା।
ନ୍ୟୁଜ୍ ଛାଡ଼ି ଆଉ କ'ଣ କରିପାରିବ?
ନା ସାର୍, ଖାଲି ନ୍ୟୁଜ୍ ରିଡ଼ର।
କେବଳ ନ୍ୟୁଜ୍ ରିଡର।
ହଉ, ତାହେଲେ ଆଉ ଥରେ ଭଲ କି ପ୍ରିପେୟାର କରିକି ନେକ୍ସଟ ସିଜନରେ ଆସିବେ। ବିଜୟ, ଆକ୍ଟିଂ କରିବ?
ଆଜ୍ଞା ମ୍ୟାଡ଼ାମ୍। ନା ମ୍ୟାଡ଼ାମ୍, ଆକ୍ଟିଂ ଉପରେ ମୋର ନଲେଜ ନାହିଁ।
ନଲେଜ ନାହିଁ? ଆଚ୍ଛା, କେବଳ ନ୍ୟୁଜ୍ ଆଙ୍କର ପାଇଁ ନଲେଜ ଅଛି?
ଗୋଟେ ଜାଗାରେ ଠିଆ ହଉନ ଟିକେ।
ଆଜ୍ଞା, ନ୍ୟୁଜ୍ ରିଡ଼ର ପାଇଁ ମୋର 10thରୁ ମ୍ୟାଡ଼ାମ୍ ମୋର ବହୁତ ଲାଇକ୍।
10thରୁ ଲାଇକି?
ଆଜ୍ଞା।
ହଉ, ଏବେ କ'ଣ କରୁଛ ତମେ?
ମ୍ୟାଡ଼ାମ୍, ମୁଁ BSc pass out ହେଇକି ପାରାଦ୍ୱୀପରେ ଜବ୍ କରୁଛି।
ଜବ୍ କରୁଛ?
ଆଜ୍ଞା।
ଅନୁ ମ୍ୟାଡ଼ାମଙ୍କର ଫିଲ୍ମ ଦେଖିଛନ୍ତି?
ଆଜ୍ଞା, ମୋର ବହୁତ ଫେଭରାଇଟ୍ ମ୍ୟାଡ଼ାମ୍।
ଆଉ ତ କହିଲ ଯେ ଆକ୍ଟିଂ କରିବନି ଆଉ।
ନା ମ୍ୟାଡ଼ାମ୍, ମୁଁ ଆକ୍ଟିଂ କରେନି ପା।
କରେନି ପା। ଚଲୋ ବିଜୟ, ଜୋକ୍ସ ଆପାର୍ଟ, ତମେ ଆଉ ଥରେ ନେକ୍ସଟ ସିଜନ୍ ଯେତେବେଳେ ହେବ ପ୍ରିପେୟାର କର ଯେ ଯେମିତି ଆଜିକାଲି ତ ଦେଖ, ତମେ ତ ନ୍ୟୁଜ୍ ଦେଖୁଥିବ ନା, ତ କେମିତି ପ୍ରିପାରେସନ୍ କରିବାକୁ ହୁଏ ଆହୁରି ପ୍ରିପେୟାର କର, ଯେତେବେଳେ ନେକ୍ସଟ ସିଜନ୍ ହେବ ପୁଣି ଥରେ ଟ୍ରାଏ କରିବ।
ଏମିତି ସମୟ ସମସ୍ତଙ୍କ ପାଖରେ ଥିବ ଯୋଉ ସମୟ ଭିତରେ ସମସ୍ତେ ବାନ୍ଧି ହବା, ହେଲେ ସେ ସମୟ କେତେ କାହା ଉପରେ ଭାରି ପଡୁଛି ସେଇଟା ତ ଡିସାଇଡ୍ କରିବ ଟାଇମ୍। ଟେନସନର ଟାଇମ୍, ଟେନସନ ଭିତରେ ଆପଣ ଟେନସନ ନିଅନ୍ତୁନି, ଟେନସନ ନିଅନ୍ତୁ ଆମର ଜଜେସ୍ ଆଣ୍ଡ ଟେନସନରେ ଥାନ୍ତୁ ଆମ କଣ୍ଟେଷ୍ଟେଣ୍ଟ, because ଟ୍ୟାଲେଣ୍ଟକୁ ପରଖିବା ପାଇଁ ହେଲେ ଜଜେସ୍ ମାନଙ୍କର ରେସ୍ପନ୍ସିବିଲିଟି, ଆଉ ତା ସହିତ ଟ୍ୟାଲେଣ୍ଟକୁ ପ୍ରୁଭ୍ କରିବା ପାଇଁ ଅପରଚ୍ୟୁନିଟି ଯଦି ଆମେ ଦେଇଛୁ ତ ଟେନସନ କଣ୍ଟେଷ୍ଟେଣ୍ଟ ମାନଙ୍କର ରହିବା ନିହାତି ଭାବରେ ଦରକାର। ସ୍କ୍ରିପ୍ଟ ଯେତେବେଳେ ହାତରେ ଥାଏ ଆପଣମାନେ ଭାବନ୍ତି ଯେ ସ୍କ୍ରିପ୍ଟ ଧରି ପଢ଼ିକି ନିଜକୁ ପ୍ରେଜେଣ୍ଟ କରିବାଟା ବହୁତ ହି ସହଜ, କିନ୍ତୁ ଆମ କଣ୍ଟେଷ୍ଟେଣ୍ଟ ମାନେ ସେ ସବୁ କଥାକୁ ଭୁଲ ବୋଲି ପ୍ରମାଣିତ କରିସାରିଛନ୍ତି ଏବଂ କରିଆସୁଛନ୍ତି। ଅପକମିଂ ଟାଇମ୍ରେ ବି ସେମାନେ ସେଇଆ ହିଁ କରିବେ। ଯେତେ ଭାବନ୍ତୁ ଆପଣ, ହେଲେ ସବୁ କିଛି ୟୁନିକ୍ ଟ୍ୟାଲେଣ୍ଟ ମାନଙ୍କୁ ଆପଣ ଦେଖିବେ ଗୋଟିଏ ମଞ୍ଚରେ। କଥା ସେମାନଙ୍କର, ଭଲ ପାଇବା ଆପଣଙ୍କର, ସିଲେକ୍ସନର ଦାୟିତ୍ୱ ଆମ ଜଜେସ୍ଙ୍କର। ନୂଆ ଟ୍ୟାଲେଣ୍ଟଙ୍କ ସହିତ ନୂଆ କିଛି କଥା ନେଇ ଆସୁଛନ୍ତି ଆମର ନେକ୍ସଟ କଣ୍ଟେଷ୍ଟେଣ୍ଟ ଆଣ୍ଡ ଷ୍ଟିଲ୍ ଆପଣ ଏନ୍ଜୟ କରୁଛନ୍ତି ମେଗା ଅଡିସନକୁ।
ନମସ୍କାର, ମୁଁ ରାଜେଶ ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର ଏହି ରଙ୍ଗାରଙ୍ଗ କାର୍ଯ୍ୟକ୍ରମକୁ। ତ ଦର୍ଶକ ବନ୍ଧୁ, ଏବେ ଦେଖୁଥିଲେ ଆପଣମାନେ ଏକ ସୁନ୍ଦର ନୃତ୍ୟ ଯାହା ଆପଣମାନଙ୍କୁ ଝୁମେଇ ଦେଉଥିଲା, ନାଚେଇ ଦେଉଥିଲା। ମୁଁ ଦେଖିପାରୁଥିଲି ଦର୍ଶକଙ୍କ ଭିତରେ ସେ ମତୁଆଲା ନାଚ ଆଉ ଉପଭୋଗ। ତେବେ ଆଗକୁ ଆହୁରି ଏମିତି ଅନେକ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ବାକି ଅଛି। ତ କ'ଣ ଚାହୁଁଛନ୍ତି ଆପଣମାନେ? ଏମିତି ଆହୁରି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଦେଖିବାକୁ ଚାହୁଁଛନ୍ତି କି?
ୟେସ୍, ସମସ୍ତେ ୟେସ୍ କହିବ।
ଓକେ, ଦେନ୍ କାର୍ଯ୍ୟକ୍ରମକୁ ଆଗେଇବା ପୂର୍ବରୁ ମୁଁ ଷ୍ଟେଜ୍ ଉପରକୁ ଇନଭାଇଟ୍ କରିବାକୁ ଚାହିଁବି the most attractive, most beautiful, lovable and the gorgeous Miss Anu Choudhury. Please welcome to on stage.
ଦେଖ, ଏଇଟା ହିଁ ଶୁଣିବାକୁ ଚାହୁଁଥିଲେ ଅନୁ ଚୌଧୁରୀ,
ତମେ ପ୍ରୋଗ୍ରାମ ଆଙ୍କର ପାଇଁ ଅଛ ନା?
Yes ma'am.
Yes, okay.
କିନ୍ତୁ ତମକୁ ଆମେ ନେକ୍ସଟ ଲେଭେଲକୁ ପଠଉଛୁ। So congratulations in spite of the mistakes.
Thank you so much, sir.
ସବୁ ମିଷ୍ଟେକ୍ସ ତ ନିଶ୍ଚୟ ହେବ, ବଟ୍ ଯଦି ପୋଟେନ୍ସିଆଲ୍ ଥିବ ଆଉ ଟ୍ୟାଲେଣ୍ଟ ଥିବ, ଆମେ ତାକୁ ପ୍ରୋତ୍ସାହନ ଦେବୁ। So we are trying our best, so you are going to the next level. Congrats.
ଭରସା ଆମକୁ କେବେ ବି ଛାଡ଼ି ଦେଇ ନଥାଏ, ବରଂ ଆମେ ହିଁ ଭରସାକୁ ଛାଡ଼ି ଦେଇଥାନ୍ତି। ଜୀବନରେ ସବୁଠୁ ମୁସ୍କିଲ କାମ ତାହା ହିଁ ହୋଇଥାଏ ଯାହା ଗୋଟେ ଅବୁଝା ଲୋକକୁ ଯଦି କେବେ ବୁଝେଇବାକୁ ପଡ଼ିଥାଏ। ଗୁରୁତ୍ୱ ଦେଉଥିବା ଲୋକଙ୍କୁ ସର୍ବଦା ବେଗୁରୁତ୍ୱ ଲୋକ ହିଁ ମିଳିଥାନ୍ତି। ହଁ ସାଥୀ, ମୁଁ ସବୁବେଳେ ସେ ଗୋଟିଏ କଥା ହିଁ କହିଥାଏ, ନା କାହାର ଅଭାବରେ ଜିଅନ୍ତୁ, ନା କାହାର ପ୍ରଭାବରେ ଜିଅନ୍ତୁ।
Thank you. ଏଇଟା ରେଡ଼ିଓ ଜକି ଥିଲା ନା?
ନା, ଏଇଟା ପ୍ରୋଗ୍ରାମ ଆଙ୍କର।
ନା କ'ଣ ଥିଲା? ପ୍ରୋଗ୍ରାମ
ସୋ
ରେଡ଼ିଓ ଜକି ପାଇଁ ଥିଲା ସାର୍।
ରେଡ଼ିଓ jockey,
ଏଇଟା radio jockey,
ଆଜ୍ଞା।
radio jockey.
ଦେନ୍ ପ୍ରୋଗ୍ରାମ ଆଙ୍କର।
କାମ ଏମିତି କରନ୍ତୁ ଯେମିତିକି ଆପଣ ଆପଣଙ୍କର ଏକ ସୁନ୍ଦର ପରିଚୟ ସୃଷ୍ଟି କରିପାରିବେ। ପାଦ ଏପରି ଉଠାନ୍ତୁ ଯେମିତିକି ଆପଣଙ୍କ ପରେ ବି ଏକ ସୁନ୍ଦର ନିଶାନ ବା ଛାପ ରହିଯିବ ସବୁଦିନ ପାଇଁ। ହଁ ସାଥୀ, ଜୀବନ ବି ଏଠି କେହି ବି ଜିଇଁ ପାରିବେ, କିନ୍ତୁ ଆପଣ ଆପଣଙ୍କ ଜୀବନକୁ ଏପରି ଭାବରେ ଜିଅନ୍ତୁ ଯେମିତିକି ଆପଣ ଏକ ମିସାଲ ବନିଯିବେ। ହ୍ୟାଲୋ, ହାଇ, ନମସ୍କାର। ମୁଁ ଝିଲିକ ଆପଣମାନଙ୍କୁ ଦିଲ ସେ welcome କରୁଛି ଆଜିର ଏ ଗ୍ରାଣ୍ଡ ଶୋକୁ। So my dear ladies and gentleman, boys and girl,
ହଁ, ରୁହନ୍ତୁ ରୁହନ୍ତୁ। ତମର ରେଡ଼ିଓ ଜକି ପାର୍ଟଟା ଭଲ ଥିଲା, ବଟ୍ ପ୍ରୋଗ୍ରାମ ଆଙ୍କରିଂ, ଇଭେଣ୍ଟ ଆଙ୍କରିଂଟା ଟିକେ କ୍ଲାରିଟି ଦରକାର। ଅନ୍ୟ ଆଙ୍କରମାନଠୁ ଶିଖ। ଅନ୍ୟ ଆଙ୍କର ଯେଉଁମାନେ ଟେଲିଭିଜନରେ ଆସୁଛନ୍ତି, ରେଡ଼ିଓରେ ଆସୁଛନ୍ତି, ତାଙ୍କର ଭଲ କିଛି ଶିଖ। ସମସ୍ତେ ସବୁ ଜିନିଷରେ ଭଲ କରୁଛନ୍ତି ବୋଲି ମାନେ ନାହିଁ, କିନ୍ତୁ ମୋତେ ହୋଲ୍ଡ କରିବାକୁ କହିଲେ ମାନେ ମୁଁ
ମାନେ ହୋଲ୍ଡ।
ହୋଲ୍ଡ ହେଲେ ତମେ ମଧ୍ୟ ହୋଲ୍ଡ ହେଲ।
ମାନେ ନେକ୍ସଟ ଲେଭେଲକୁ ଯିବାର ଚାନ୍ସ ଅଛି।
ଅଛି।
Okay, thank you.
thank you, thank you sir.
ଭାଷା ଭିତରେ ଭାଷା ସବୁଠୁ ସୁନ୍ଦର ମୋ ଓଡ଼ିଆ ଭାଷା। ହେଲେ କାହିଁକି ଆମେ ଆମ ଭାଷାକୁ ଏତେ ଅସମ୍ମାନ, ଏତେ ଅବହେଳିତ କରୁଛେ? ଆପଣମାନେ ଜାଣିଛନ୍ତି କାହିଁକି ନା କଥାରେ ଅଛି, ମାତୃଭୂମି ମାତୃଭାଷାରେ ମମତା ଯାହୃଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବେ କାହିଁ। ତେଣୁ ମୋର ଅନୁରୋଧ, ଓଡ଼ିଆ କହିବା, ଓଡ଼ିଆ ଲେଖିବା, ଓଡ଼ିଆ ପଢ଼ିବା, ଓଡ଼ିଶାର ସଂସ୍କୃତି ପରମ୍ପରାକୁ ବଜାୟ ରଖିବା। ମୁଁ ତ ଓଡ଼ିଆ କହୁଛି, ଆପଣମାନଙ୍କୁ ମଧ୍ୟ ଅନୁରୋଧ, ଆପଣମାନେ ମଧ୍ୟ ଓଡ଼ିଆ କୁହନ୍ତୁ, ଓଡ଼ିଆ ଲେଖନ୍ତୁ, ପ୍ରତ୍ୟେକଟି କାର୍ଯ୍ୟାଳୟ, ପ୍ରତ୍ୟେକଟି ଅନୁଷ୍ଠାନରେ ଓଡ଼ିଆର ବ୍ୟବହାର କରନ୍ତୁ। ଏବଂ
ଆଚ୍ଛା, ନେକ୍ସଟ ତମର ଯେଉଁ କ୍ୟାଟେଗୋରୀ ଅଛି?
ନ୍ୟୁଜ୍ ଆଙ୍କର।
ହଁ, ନ୍ୟୁଜ୍ ଆଙ୍କର ହିସାବରେ କୁହ।
ଆଜିର ବୁଲେଟିନ୍ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ନଜର ପକାଇ ନେବା ଆଜିର ତାଜା ଖବର ଉପରେ। ଆଜି ମଧ୍ୟାହ୍ନ ସମୟରେ ଢେଙ୍କାନାଳ ଜିଲ୍ଲା ସ୍ଥିତ କନ୍ତକାଟଣୀ ଗ୍ରାମ ପଞ୍ଚାୟତରେ ଏକ ଭୟାବହ ଅଗ୍ନିକାଣ୍ଡ ଘଟିଅଛି। ଏଠାରେ ବହୁ ଧନଜୀବନ ନଷ୍ଟ ହେବା ସହିତ ବହୁତ ଗୃହପାଳିତ ପଶୁ ମଧ୍ୟ ମୃତ୍ୟୁବରଣ କରିଛନ୍ତି।
Okay, thank you. Bhojraj, ତମ କେଉଁଠି ଘର, କେଉଁଠି ତମର?
ସାର୍, ଢେଙ୍କାନାଳରୁ 25 କିଲୋମିଟର ଦୂର।
ତମର I think clarity ଅଛି, ମାନେ ଯେତେବେଳେ କହୁଛ ସବୁ କହୁଛ, କିନ୍ତୁ କଥା ହେଉଛି I think I contact, ମାନେ ଗୋଟେ ଏକ୍ସପ୍ରେସନ୍ ଦରକାର,
Yes sir, yes sir,
ଆଉ ଟିକେ ଯେମିତିଆ ଘୋଷିକି କହିଲା ଭଳିଆ ଶୁଭାଯାଉଛି। ତ you can improve on that. You have the right kind of talent.
yes sir.
ଅସମ୍ମାନ, ଅସମ୍ମାନ, ସମ୍ମାନ କହିଲ, କ'ଣ କହିଲ?
ଅସମ୍ମାନ, ସମ୍ମାନ,
ସମ୍ମାନ, ସେଟା ସମ୍ମାନ ନୁହଁ, ସମ୍ମାନ।
ସମ୍ମାନ,
ମ ମ ନ ନୁହଁ, ସମ୍ମାନ, ସମ୍ମାନ।
ସମ୍ମାନ, ସମ୍ମାନ।
ମ ତଳେ ମ, ମ ତଳେ ନ ନୁହଁ।
ଆଜ୍ଞା ସାର୍,
ତମେ ଯେତେବେଳେ ଭାଷା ବିଷୟରେ କହୁଛ ସେଇଟା ହେଉଛି ଅଭ୍ୟାସଗତ ତ୍ରୁଟି।
ଆଜ୍ଞା ସାର୍.
ଆଉ ଗୋଟେ ତମେ କହିଲ ଅନୁଷ୍ଠାନ, ଠର ଠ, ଟ ଠ, ଠଟା ମୋତେ ଠିକରେ ଶୁଭିଲାନି, ଶୁଣାଗଲାନି ଠିକରେ। ଅନୁଷ୍ଠାନ, ଅନୁଷ୍ଠାନ, ଠା ସେମିତି ଶୁଣାଯିବା ଦରକାର। ଠିକ ଅଛି।
Okay sir, thank you sir.
ହୋଲ୍ଡରେ ଅଛ।
Great, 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 great. Bhojraj, ବହୁତ ବଢ଼ିଆ ଥିଲା, କିନ୍ତୁ ୟେସ୍, ଯୋଉଠି ଜଜେସ୍ ଆପଣଙ୍କୁ ଡିସିସନ୍ ଦେଇଛନ୍ତି, ବହୁତ କିଛି କଥା ଶିଖେଇଛନ୍ତି ଆଣ୍ଡ ଆପଣ ଅନେକ କିଛି କଥା ଶିଖିଥିବେ।
ନିହାତି ଭାବେ।
ଭଗବାନଙ୍କୁ ଡାକନ୍ତୁ ଯେ ହୋଲ୍ଡର ଯେଉଁ ଟିକାଟା ଆପଣଙ୍କୁ ମିଳିଛି, ସେ ଟିକାଟା ଆଉ ଟିକେ ଉପରକୁ ଯାଅ, ଆପଣ ସିଲେକ୍ଟ ହୁଅନ୍ତୁ। ଜଜେସ୍ ମାନେ ନିଜ ଡିସିସନକୁ ଲକ୍ କରିବା ପର୍ଯ୍ୟନ୍ତ ଆପଣ ୱେଟ୍ କରନ୍ତୁ ଆଣ୍ଡ ଭଗବାନଙ୍କୁ ପ୍ରେ କରନ୍ତୁ। ଏତିକି ରହିବ wish. Thank you so much, but ଆପଣ ଏମିତି କଣ୍ଟିନ୍ୟୁ କରନ୍ତୁ ଆମ ଶୋକୁ।
Thank you, thank you so much.
ଏଇଟା ମୋର ବି ୱିଶ୍, ଆପଣଙ୍କର ବି ୱିଶ୍। ଆମର ଜୁରି ମାନେ ଆମ ଶୋକୁ ଯେତିକି ଏନ୍ଜୟ କରୁଛନ୍ତି, ଭିଉଅର୍ସ ମାନେ ବି ସେତିକି ମାତ୍ରାରେ ୱେଟ୍ କରିଥିବେ କି କ'ଣ ଏକ୍ସପେକ୍ଟେସନ୍ସ ବା କେତେ ମାତ୍ରାରେ ସେମାନଙ୍କ ଏକ୍ସପେକ୍ଟେସନ୍ସ ଉପରେ ଖରା ଉତରୁଛନ୍ତି ଆମର next talent, and she is Chinmayi.
ନମସ୍କାର, ଜୟ ଜଗନ୍ନାଥ। ମୁଁ ଚିନ୍ମୟୀ ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ 7ର କିଛି କଥା କିଛି ଗୀତକୁ। ସାଥୀ, ଆଜି ଆମେ କୋଉ ବିଷୟରେ କଥା ହେବା? ମାତୃଭାଷା। ସ୍ୱଭାବ କବି ଗଙ୍ଗାଧର ମେହେର କହିଥିଲେ, ମାତୃଭୂମି ମାତୃଭାଷାର ମମତା ଯା ହୃଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା ଅଜ୍ଞାନୀ ରହିବେ ନାହିଁ। କିନ୍ତୁ ଆମ ସମାଜରେ ପ୍ରାୟ ଏମିତି ହିଁ ଲୋକ ଅଛନ୍ତି ଯେଉଁମାନେ କି ମାତୃଭାଷା ନ ଜାଣି ମଧ୍ୟ ଜ୍ଞାନୀ ହେଉଛନ୍ତି। ମୁଁ ଏଠି କହୁନି କି ଆପଣ ଅଲଗା ଭାଷା ଶିଖନ୍ତୁନି, ଜାଣନ୍ତୁନି, କୁହନ୍ତୁନି।
ଶିଖନ୍ତୁ, ଜାଣନ୍ତୁ, କୁହନ୍ତୁ, ମନା ନାହିଁ, କିନ୍ତୁ ନିଜ ମା, ନିଜ ମାତୃଭାଷା ସର୍ବପ୍ରଥମେ। ତ କେତେ ରହିଛି ଆପଣଙ୍କର ମାତୃଭାଷା ପ୍ରତି ମମତା, ମୋତେ କଲ୍ କରି କହିପାରିବେ। ମୋ ନମ୍ବର ହେଉଛି 0674254849। ଫଟାଫଟ ମୋତେ କଲ୍ କରନ୍ତୁ। ତା ଭିତରେ ମୁଁ ଦେଖାଉଛି ଆପଣଙ୍କୁ ଗୋଟେ ସୁନ୍ଦର ଗୀତ। ଦେଖୁଥାନ୍ତୁ ନ୍ୟୁଜ୍ 7।
ଚଲୋ, ଫଟାଫଟ ଆମେ ନେକ୍ସଟ ସେଗମେଣ୍ଟ ଦେଖିବା ତମର।
ଗୁଡ୍ ଇଭିନିଂ ଓଡ଼ିଶା, ଶୁଣୁଛନ୍ତି ଆପଣମାନେ India first short audio app ଶୁଣ ଶୁଣାଅ। ସାଥୀ, ପ୍ରତ୍ୟେକ ଲୋକଙ୍କ ପାଖରେ କିଛି ନା କିଛି କଳା ଥାଏ। କେହି ତାକୁ ଜାଣିପାରନ୍ତି ଆଉ କେହି ଜାଣିପାରନ୍ତିନି, ଆଉ ଯେଉଁମାନେ ଜାଣିପାରନ୍ତି ସେମାନେ ବହୁତ ଆଗକୁ ଯାଆନ୍ତି। ତ ଆପଣଙ୍କ ପାଖରେ ଅଛି କି କଥା କହିବାର ଦକ୍ଷତା? ଆପଣଙ୍କ ଭଏସକୁ ପହଞ୍ଚାଇବାକୁ ଚାହୁଁଛନ୍ତି କି ସମସ୍ତଙ୍କ ପାଖରେ? ନ୍ୟୁଜ୍ 7 ନେଇ ଆସିଛି ଆପଣଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ। ଶୁଣ ଶୁଣାଅ app presents Anchor Ki Khoj Season 2, powered by Lalchand Jewellers.
Okay, thank you Chinmay. ଭଲ କନଫିଡେନ୍ସ ଅଛି, ଭଲ କହୁଛ, କିନ୍ତୁ ଟିକେ ସେଇ ଯେଉଁ ଉଚ୍ଚାରଣ
ଆଜ୍ଞା।
ସେ ନା ନା, ସେଇଟା ଆକ୍ଚୁଆଲି
ଶୁନ ଶୁନାଅ, ସେଟା ଶୁନ ଶୁନାଅ ହେଇଯାଉଛି। ସୋ ଏଗୁଡ଼ା ଟିକେ
ଚିନ୍ମୟ,
ଟିକେ ସାର୍ ନର୍ଭସ୍ ଅଛି ତ।
ଜଗିବା ଦରକାର।
ଚିନ୍ମୟ, ତମେ କ'ଣ କର, ମାନେ କ'ଣ କର ଆପାର୍ଟ ଫ୍ରମ୍ ମାନେ ତମର ଏଇ ଇଣ୍ଟରେଷ୍ଟ?
ନର୍ଭସ୍ ହେଲେ କ'ଣ ଶହ ଶହ ହେଇଯିବ?
ତମେ ପାଠ କ'ଣ ପଢ଼ିଛ?
Graduation complete.
ଏବେ କ'ଣ କରୁଛ?
ଜଷ୍ଟ ଗ୍ରାଜୁଏସନ୍ କମ୍ପ୍ଲିଟ୍।
ଜବ୍ କରୁଛି।
ଜବ୍ କରୁଛ କୋଉଠି?
Job?
ଗୋଟେ software company.
Very good.
Software Company. Software job, ପୁଣି ରେଡ଼ିଓ ଜକି ଆଣ୍ଡ ଇଏ କେମିତି?
ଇଣ୍ଟରେଷ୍ଟ, ଇଚ୍ଛା ଥିଲା?
ମ୍ୟାମ୍, ମୁଁ ସଫ୍ଟୱେର୍ କମ୍ପାନୀରେ ସେଲ୍ସ ଏଜୁକେଟିଭ୍ରେ ଅଛି।
ଓକେ।
ଓକେ।
ମୋର ଏଇଟା ଛୋଟବେଳୁ ଅଭ୍ୟାସ ଥିଲା, ମୁଁ ଛୋଟବେଳୁ ରେଡ଼ିଓ ଶୁଣେ।
ଆଚ୍ଛା, ତମେ ଘରେ କେମିତି କଥା ହୁଅ?
ଏବେ ଯେମିତି ଆପଣଙ୍କ ସହିତ କଥା ହେଉଛି, ଘରେ ସେମିତି ହିଁ କଥା,
ଏମିତି ପାଟି ଲଗେଇ ଲଗେଇ ଚୋବେଇ ଚୋବେଇ କଥା ହୁଅ ତମେ? ଯେମିତି ଏବେ ଯେମିତି କଥା ହଉଛି, ଏମିତି କଥା ହୁଅ?
ଏମିତି ହିଁ କଥା ହୁଏ ଆପଣଙ୍କ ସହିତ ଯେବେ ଯେମିତି କଥା ହେଉଛି।
କ'ଣ କହୁଛ ଚିନ୍ମୟ? ଯଦି ନେକ୍ସଟ ଲେଭେଲକୁ ଯିବ, you can perform better.
ଆଜ୍ଞା ସାର୍।
ହଁ,
ଆଜ୍ଞା।
ନହେଲେ ଠିକ୍ ଅଛି, ନେକ୍ସଟ ଲେଭେଲ୍ ପାଇଁ ହୋଲ୍ଡରେ ଅଛ।
ଓକେ, ଆମେ ହୋଲ୍ଡରେ ରଖୁଛୁ ତମକୁ।
ହ୍ୟାଲୋ, ନମସ୍କାର। ମୁଁ ଆପଣଙ୍କ ହୋଷ୍ଟ ଆର୍ଜେ ଆଶି ଆଉ ଆପଣ ଟ୍ୟୁନ୍ କରିଛନ୍ତି ଦିଲ୍ କି ଟକ୍ସ ୱିଥ୍ ଆର୍ଜେ ଆଶି, ଯେଉଁଠାରେ ଆପଣମାନେ ଶୁଣିପାରିବେ ନିଜ ମନର ଅକୁହା କଥାକୁ। ଅକୁହା କଥା ତାହେଲେ କୁହନ୍ତୁ, ଆପଣମାନେ କ'ଣ ଶୁଣିବେ? ଚନ୍ନା ମେରେୟା ମେରେୟା ନା ସେଇ ନୂଆ ଗୀତଟା ପ୍ୟାର ହୋତା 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 କଇ ବାର ହେ? ଆପଣମାନେ ଭାବୁଥିବେ ନା, ଗୋଟେ ଆର୍ଜେ ଖାଲି ସେଇ ଏଣ୍ଟରଟେନିଂ କିମ୍ବା ଗୀତ ବଜେଇବା ବା ଆଉ ଅଲଗା କିଛି ଯେ ମୁଭି ଗସିପ୍ କରନ୍ତି, ବଟ୍ ନୋ, ଆର୍ଜେ ଆଉ ଆଙ୍କରର ବହୁତ ସାରା ରେସ୍ପନ୍ସିବିଲିଟି ରହିଛି ନିଜ ସୋସାଇଟି ଆଉ ସମାଜ ଉପରେ। ତାଙ୍କୁ ସଠିକ୍ ବାର୍ତ୍ତା ଦେବା, ଭଲ ମନ୍ଦ କଥା ବୁଝେଇବା ଏବଂ ପରିବର୍ତ୍ତନ ଦିଗରେ ଗୋଟିଏ ପାଦ ଆଗକୁ ବଢ଼େଇବାର।
ରେଡ଼ିଓ ଜକି ପାଇଁ, in fact you are very very good for as an radio jockey. You can explore other possibilities. From my side, you are going to the next level.
Thank you.
Anu, କ'ଣ କହିବେ?
ଆଇଶା, ବଢ଼ିଆ ଲାଗିଲା ତମର ଉପସ୍ଥାପନା ଯେ ତମେ ଯେମିତି କହିଲେ ଯେ ଖାଲି ଆର୍ଜେ ମାନଙ୍କର କାମ ନୁହେଁ ଯେ ଖାଲି ଜଷ୍ଟ ଗୀତ ଶୁଣେଇ କରିବେ, but to show a path and social message and ଗୋଟେ ସମସ୍ତଙ୍କୁ ମୋଟିଭେଟ୍ କରିବା ରାଇଟ୍ ୱେରେ।
Yes ma'am. Of course.
It's a good point.
Thank you.
So I think ତୁମକୁ ଚାନ୍ସ ମିଳିଲେ ତମେ ଭଲ ଆର୍ଜେ ହେଇପାରିବ। So you are going to the next level.
Thank you so much.
Hi, ମୁଁ ଆର୍ଜେ ଲିସା ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 7ର ଏଇ ସ୍ପେଶାଲ ରିଆଲିଟି ଶୋକୁ, ଯାହାର ନାଁ ହେଲା ଆଙ୍କର କି ଖୋଜ। ତ ମୋର ଆଜିର ଟପିକ୍ ନା ବହୁତ ସିଧା ସାଧା କହିଲେ ବି ଚଳେ, ଆଟ୍ the same time ସେ ଜିନିଷଟା ଭାରି କମ୍ପ୍ଲିକେଟେଡ୍ କହିଲେ ବି ଚଳେ। ପ୍ରେମ କରିବା ନା ଭାରି କଷ୍ଟ, କାହିଁକିନା ମନ ସବୁବେଳେ କରେ ତାକୁ ମନ ଭରି ଦେଖିବା ପାଇଁ, ତା ସହିତ ଟାଇମ୍ ସ୍ପେଣ୍ଡ କରିବା ପାଇଁ, ଆଖିରେ ଆଖି ମିଶେଇ ସେମିତି ଚାହିଁ ରହିବା ପାଇଁ। ହେଲେ କ'ଣ ହେବ, ଯେତେ ଯାହା କଲେ ବି ଏ ଦୁଷ୍ଟ ମନଟା ମାନେ ହିଁ ନାହିଁ। ଦିଲ ହେ କି ମାନତା ନାହିଁ। ହେଲେ ସେ ମନକୁ ବି କିଏ ବୁଝେଇବ ଯେ କି ପ୍ରେମ କରିବାଟା କେତେ କଷ୍ଟ, କାହିଁକିନା ୱାନ୍ ସାଇଡେଡ୍ ଲଭ୍ ହେଇଥିଲେ ସୋସିଆଲ ମିଡ଼ିଆରେ ସେ ଫଟୋ ଅପଲୋଡ଼ କରୁ କରୁ ତାର ସେ ଫଟୋକୁ ଦେଖି ତମର ବ୍ଲଶ୍ କରିବା, ତା ଆଗରେ ତମ ସାଙ୍ଗମାନଙ୍କର ତାକୁ ଭାଇ କିମ୍ବା ଭାଉଜ ଡାକିବା, ତାର ସବୁ ଏକ୍ସପ୍ରେସନ୍ ଉପରେ ତମର ନଜର ରଖିବା, ଆଉ ଯେତେବେଳେ ସେ ତମକୁ ଚାହିଁ ଦେଇଥାଏ ତମର କିଛି ନ ଜାଣିଲା ଭଳି ଆକ୍ଟିଂ କରିବା।
Pratiksha, ମୋ ମନ ବୁଝିଗଲା, ତମେ ଆର୍ଜେ ପାଇଁ ମୋ ତରଫରୁ ଆଗକୁ ଯାଉଛ।
Yes ma'am. Thank you, thank you ma'am, thank you.
Pratiksha, ତମର କ'ଣ ଥିଲା ବିଷୟ?
ବହୁତ ସୁନ୍ଦର, ବହୁତ ସୁନ୍ଦର କରିଲ।
ପ୍ରେମ?
Yes sir.
ପ୍ରେମ କରିଛ?
No sir, still single.
କରିନ?
Wish you all the very best. Okay, thank you.
Thank you, thank you ma'am, thank you sir.
ହ୍ୟାଲୋ, ନମସ୍କାର, ନମସ୍କାର ପ୍ରିୟ ବନ୍ଧୁଗଣ। A very good evening, ladies and gentlemen. First of all, ଏଠାରେ ଉପସ୍ଥିତ ଥିବା ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ରୋଶନୀ ଖାନ का प्यार भरा नमस्कार। Hello, this is Roshni, today's host, and I heartily welcome all the people present here. आप सभी का स्वागत है। ଯେମିତିକି ଆପଣମାନେ ଜାଣିଛନ୍ତି, ଆଜି ବଡ଼ ଖୁସିର ଦିନ। ନ୍ୟୁଜ୍ 7 ତରଫରୁ ଆମେ ଆଜି ଆୟୋଜନ କରିଛୁ ଏକ ସଙ୍ଗୀତ ଭିତ୍ତିକ କାର୍ଯ୍ୟକ୍ରମ। दोस्तों, संगीत शक्ति है ईश्वर की, हर सुर में बसे हैं।
ଠିକ୍ ଅଛି ରୋଶନୀ, ରୋଶନୀ ସରି,
Next.
Next ଯେଉଁଟା ତୁମେ ଭଲ କରୁଛ ଭାବୁଛ କରିବ,
ନ୍ୟୁଜ୍ ରିଡର।
Okay.
News reader, ଠିକ୍ ଅଛି,
ନମସ୍କାର ପ୍ରିୟ ବନ୍ଧୁଗଣ, ନ୍ୟୁଜ୍ 7 ବୁଲେଟିନରେ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରୋଶନୀ। ଆସନ୍ତୁ ବର୍ତ୍ତମାନ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ଭୂମିକମ୍ପରେ ଥରିଲା ନେପାଳ। ନେପାଳରେ ଭୂମିକମ୍ପ ଝଟକା। ରିକ୍ଟର ସ୍କେଲରେ ଭୂମିକମ୍ପ ତୀବ୍ରତା 4.8।
Okay,
ସୋର କନ୍ୟାଶ୍ରମରେ ଛାତ୍ରୀ ଅସୁସ୍ଥ ଘଟଣା। ସମସ୍ତ ଜିଲ୍ଲାରୁ ସଂଗ୍ରହ କରାଯିବ ରକ୍ତ ନମୁନା। ଏ ନେଇ ନିର୍ଦ୍ଦେଶ ଦେଇଛନ୍ତି ବାଲେଶ୍ୱର ଜିଲ୍ଲାପାଳ।
ଆଉ କ'ଣ ଅଛି?
ନେକ୍ସଟ କ୍ୟାଟେଗୋରୀ ଆଉ ଗୋଟେ କ'ଣ କହିଲ?
FM radio.
ଆଚ୍ଛା, RJ, okay.
Hello Odisha, good evening people. Welcome to FM radio. Suno Sunao app presents Anchor की खोज। जी हाँ दोस्तों, सुनो सुनाओ लाइव बनाओ କାର୍ଯ୍ୟକ୍ରମରେ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରୋଶନୀ।
Okay Roshni,
କ'ଣ ଆପଣଙ୍କ ମଧ୍ୟରେ ବି ଅଛି ଆଙ୍କରିଂର ଟ୍ୟାଲେଣ୍ଟ ଏବଂ ସିଙ୍ଗିଂର ଟ୍ୟାଲେଣ୍ଟ? ତାହେଲେ ଆଉ ବ୍ୟସ୍ତ କାହିଁକି? ସୁନୋ ସୁନାଓ ଆପଣଙ୍କ ପାଇଁ
ବଢ଼ିଆ ରୋଶନୀ।
okay
ଆଣିଛନ୍ତି।
Roshni, first of all congratulations ଏଥିପାଇଁ ଯେ ତୁମେ ଚାରିଟି କ୍ୟାଟେଗୋରୀରେ ପକେଇଛ, ବହୁତ କନଫିଡେଣ୍ଟଲି ତୁମେ କହୁଛ।
Roshni, okay.
That is one of the most important reasons ଯେଉଁଥିପାଇଁ ମୁଁ କହିବି ଯେ ତୁମେ ନେକ୍ସଟ ଲେଭେଲକୁ ଯିବା କଥା।
ଆଚ୍ଛା, ଯଦି ତୁମକୁ ଚୁଜ୍ କରିବାକୁ ଦିଆଯିବ ଯେ ତୁମେ କେଉଁ ସେଗମେଣ୍ଟରେ କଣ୍ଟିନ୍ୟୁ କରିବ ପ୍ରଫେସନାଲି, ତାହେଲେ ତୁମେ କେଉଁ ସେଗମେଣ୍ଟ ବାଛିବ?
ହଁ,
ମ୍ୟାମ୍, ଆପଣଙ୍କୁ ମୋର କେଉଁଟା ବେଶୀ ଭଲ ଲାଗିଲା?
ନା, ତମର ଚଏସ୍ ଆଗ, because
ମୋତେ ନ୍ୟୁଜ୍ ରିଡ଼ିଂଟା ଭଲ ଲାଗିଲା।
ତମକୁ ନ୍ୟୁଜ୍ ରିଡ଼ିଂ ଭଲ ଲାଗିଲା। ଆଉ ଯଦି ତୁମକୁ କେତେବେଳେ କୁହାହବ ଇଭେଣ୍ଟ ଇଏ
ହଁ, କାରଣ ଯିଏ ନ୍ୟୁଜ୍ ରିଡ଼ିଂ କରିବ, ଇଭେଣ୍ଟ ବି ଡାକିଲେ ସେ ଯାଇକି ଆଟେଣ୍ଡ କରିପାରିବେ।
Okay, I
congratulations. So your effort, talent, I think ତୁମେ ନେକ୍ସଟ ଲେଭେଲକୁ ଯାଉଛ।
ଠିକ୍ ଅଛି।
Congratulation.
Thank you so much, sir, thank you so much.
ଆଉ ଗୋଟେ ଛୋଟ କଥା କହିବି ଏଠି, ଖାଲି ଜାଣିଥାଅ, କାରଣ ତୁମେ ଯେତେବେଳେ ପ୍ରୋଗ୍ରାମ୍ କରୁଛ ସମସ୍ତ ପରେ ମାନଙ୍କୁ ଲାଗେନି, ଠିକ୍ ଅଛି? ସମସ୍ତ ଦର୍ଶକ ବନ୍ଧୁ ମାନଙ୍କୁ ଯେଉଁଟା କୁହାଯାଉଛି, ସମସ୍ତ ପରେ ଦର୍ଶକ ବନ୍ଧୁଙ୍କୁ କହିବ, ମାନଙ୍କୁ କହିବନି, ଦୁଇଟାକ ଏକା ହେଇଯାଉଛି। ସମସ୍ତ ମାନଙ୍କୁ ଥରେ ସମସ୍ତ କହିଦେଲା ପରେ ଆଉ ମାନଙ୍କର ଆବଶ୍ୟକତା ନାହିଁ। ବୁଝିପାରିଲ କ'ଣ କହିଲି?
ଆଜ୍ଞା ସାର୍।
ଏମିତି ସମୟ ମୋର ବି ଥିଲା ଯେତେବେଳେ ଅଡିସନ ଦେବା ପାଇଁ ଆସୁଥିଲି, ଡିସ୍କ୍ୱାଲିଫାଏ ହେଉଥିଲି, ଡିସଆପଏଣ୍ଟେଡ୍ ହେଉଥିଲି, ଘରେ ମେଣ୍ଟାଲି ଡିପ୍ରେସନ ଭିତରେ ଯାଇ ତକିଆରେ ମୁହଁ ମାଡ଼ି ଶୋଉଥିଲି। ଆଜି ହୁଏତ ସେ କଣ୍ଟେଷ୍ଟେଣ୍ଟ ମାନଙ୍କୁ ଦେଖିଲେ ଅତୀତର ସେଇ କଥା ମୋର ମନେ ପଡୁଛି। ଯୋଉଠି ଫେଲିୟର ଅଛି ସେଠି ସକ୍ସେସ୍ ଅଛି। ଯୋଉଠି ମଣିଷ ବିଫଳତା କ'ଣ ଜାଣିଛି ସେଠି ମଣିଷ ସଫଳତାକୁ ସାଉଁଟିବା ପାଇଁ ଅପେକ୍ଷା ବି କରିଛି। ପ୍ରେଜେଣ୍ଟେସନ ପାଇଁ କ'ଣ ଦରକାର? ଲୁକ୍ସ ଦରକାର, ପ୍ରେଜେଣ୍ଟେସନ ପାଇଁ ସ୍ପଣ୍ଟେନିଟି ଦରକାର, ପ୍ରେଜେଣ୍ଟେସନ ପାଇଁ ଫ୍ରିଡମ୍ ଦରକାର। ସବୁକିଛି ଆପଣଙ୍କୁ ଦେଇଛି ନ୍ୟୁଜ୍ 7।
ନମସ୍କାର, good morning and happy Raja. Raja ଝିଅମାନଙ୍କର ମୁଖ୍ୟ ପର୍ବ। ଆଜି ହେଉଛି ପହିଲି ରଜ। ପହିଲି ରଜର ସକାଳକୁ ଆଉ ଟିକେ ସ୍ପେଶାଲ କରିବା ପାଇଁ ମୁଁ ସୁଜାତା ନେଇ ଆସିଛି ବ୍ରେକଫାଷ୍ଟ ଓଡ଼ିଶାର ଏହି ଖାସ୍ ଏପିସୋଡ଼। ତେବେ ଭିଉଅର୍ସ, ପ୍ରତି ଅଧ୍ୟାୟ ଭଳି ଆଜିର ଅଧ୍ୟାୟରେ ମଧ୍ୟ ଆମ ସହିତ ସେମିତି ଜଣେ ଖାସ୍ ଅତିଥି ରହିଛନ୍ତି। ତେବେ ଚାଲନ୍ତୁ ତାଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା ଆଉ ତାଙ୍କଠୁ ଜାଣିବା ସେ କେମିତି ରଜକୁ ସେଲିବ୍ରେଟ୍ କରୁଛନ୍ତି। ଦର୍ଶକ ବନ୍ଧୁ, ଘଣ୍ଟା କଣ୍ଟା ଆମକୁ ସୂଚେଇ ଦେଲାଣି।
ସୁଜାତା, ତମେ ତ ଆସୁ ଆସୁ ଷ୍ଟେଜ୍ ଉପରକୁ ଅନୁ ତମକୁ ପ୍ରେଜ୍ କରିସାରିଲାଣି ଯେ ତମେ ଭଲ ଦେଖାଯାଉଛ, ତମ ପ୍ରେଜେଣ୍ଟେସନ୍ ଭଲ ଅଛି।
Yes sir,
You are also speaking very well.
Yes, program anchor ପାଇଁ ହିଁ
thank you sir.
ହଁ, programme anchor ପାଇଁ,
ଚୁଜ୍ କରିଛନ୍ତି। I think is appropriate.
ଆଜ୍ଞା,
Stage anchor ପାଇଁ, ମାନେ I have a weakness toward stage anchoring, କାହିଁକିନା ଇଭେଣ୍ଟସ୍ ଆମର ବେଶୀ ଆଙ୍କର ଦରକାର, ସେଥିପାଇଁ।
Can you?
okay, I try definitely.
Okay, sure.
Okay, ଏଠାରେ ଉପସ୍ଥିତ ସମସ୍ତ ଦର୍ଶକଙ୍କୁ ରଜ ମଉଜର ଅନେକ ଅନେକ ଶୁଭେଚ୍ଛା ଜଣାଇ ସ୍ୱାଗତ କରୁଛି ଆଜିର କାର୍ଯ୍ୟକ୍ରମ ରଜ ମହୋତ୍ସବ 2023। ତେବେ ଦର୍ଶକ ବନ୍ଧୁ, ଆଜି ସକାଳେ ଆମର ଏଠି ଅନୁଷ୍ଠିତ ହୋଇଥିଲା ଦୋଳି ଖେଳ ପ୍ରତିଯୋଗିତା, ଆଉ ବହୁତ ଜଣ ପ୍ରତିଯୋଗୀ ସେଥିରେ ପାର୍ଟିସିପେଟ୍ କରି ଅନେକ ପ୍ରାଇଜ୍ ନେଇକି ଯାଇଛନ୍ତି। ତେବେ ଆପଣ କ'ଣ ଭାବୁଛନ୍ତି ସନ୍ଧ୍ୟାର କାର୍ଯ୍ୟକ୍ରମ ଅଧା ରହିଯିବ ବୋଲି? ବିଲକୁଲ ନୁହେଁ। ସନ୍ଧ୍ୟା ପାଇଁ ଆମର ପ୍ରସ୍ତୁତି ରହିଛି ପୁଚି ଖେଳ ବା ପୁଚି ପ୍ରତିଯୋଗିତା। ଏଥିରେ ଯେଉଁମାନେ ଅଂଶଗ୍ରହଣ କରିବାକୁ ଇଚ୍ଛୁକ ଅଛନ୍ତି ସେମାନଙ୍କୁ ମୁଁ ଅନୁରୋଧ କରିବି ସେପଟେ ନିଜର ନାଁ ଦିଅନ୍ତୁ।
Okay, good good ସୁଜାତା, କିନ୍ତୁ ଆଉ ଟିକେ ଏନ୍ଥୁଜିଆଜମ୍ ଦରକାର ଟିକେ।
ଆଜ୍ଞା।
ବଟ୍ ଠିକ୍ ଅଛି।
You should feel excited about the program.
But
Yes sir.
ଠିକ୍ ଅଛି, ବଟ୍ ଭଲ। ହଁ,
ସୁଜାତା,
ଆଜ୍ଞା।
ବହୁତ ବଢ଼ିଆ କଲ, ମୋ ତରଫରୁ ମୁଁ କହୁଛି।
Thank you so much, ma'am.
ଯାହା ବି ଅଛି ତମେ ଆଗକୁ ଆହୁରି ପ୍ରାକ୍ଟିସ୍ କରିକି କରିବ, ବଟ୍ ପ୍ରୋଗ୍ରାମ ଆଙ୍କରିଂ ହିସାବରେ I am quite impressed and ମୋ ତରଫରୁ you are going to the next level.
ଆଜ୍ଞା। Thank you so much, ma'am.
ଗୋଟେ ଭଲ ଉଚ୍ଚାରଣ କଲ। ପ୍ରଥମେ ଭୁବନେଶ୍ୱର କହିଲ, ଭୁବନେଶ୍ୱର କହିଲ, କିନ୍ତୁ ଅନ୍ୟମାନେ ପ୍ରାୟତଃ ଭୁବନେଶ୍ୱର କୁହନ୍ତି, ରରେ ହଳନ୍ତ ଦେଇଦିଅନ୍ତି।
ଆଜ୍ଞା।
ଭୁବନେଶ୍ୱର କହିଲ, ବହୁତ ଭଲ ଲାଗିଲା ସେଇଟା।
Thank you, sir.
ସେମିତି ଆଗକୁ ଜାରି ରହୁ।
Definitely, sir.
congrats, going to the next level.
Thank you so much, judges.
ନମସ୍କାର, ନ୍ୟୁଜ୍ 7ର ସ୍ପେଶାଲ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଅଙ୍କିତା। ବିଧି ପ୍ରସ୍ତୁତି ଆଉ ବୌଦ୍ଧିକ ଆଲୋଚନା ପାଇଁ ସଂସଦର ନିର୍ମାଣ, କିନ୍ତୁ ବିଭିନ୍ନ ସମୟରେ ଦେଖାଯାଏ ବିରୋଧୀ ଆଉ ଶାସକଙ୍କ ମଧ୍ୟରେ ହଟ୍ଟଗୋଳ ହିଁ ସଂସଦକୁ ଚର୍ଚ୍ଚା ପରିସରକୁ ଆଣିଥାଏ। ଯାହା ଜଣାପଡ଼ୁଛି, ନୂତନ ସଂସଦରେ ମଧ୍ୟ ସେହି ଧାରା ବଜାୟ ରହିବାକୁ ଯାଉଛି, କାରଣ ସଂସଦ ଭବନରେ ପ୍ରବେଶ କରିବା ପୂର୍ବରୁ ସଂସଦ ଉଦ୍ଘାଟନକୁ ନେଇ ଆଲୋଚନା, ପର୍ଯ୍ୟାଲୋଚନା, ଆରୋପ ଆଉ ପ୍ରତ୍ୟାରୋପ କେନ୍ଦ୍ର ରାଜନୀତିକୁ ସରଗରମ କରିଛି।
Ankita, ବହୁତ ବଢ଼ିଆ, very good.
Thank you, sir.
Qualification PG କେଉଁଥିରେ?
Journalism and Mass Communication, Utkal University.
Utkal University.
Very nice, and I think you have a very bright future as news anchor.
Thank you, sir.
ମୁଁ ଯେତିକି ଫିଲ୍ କଲି, ତମ ଭଏସ୍ରେ ବହୁତ ବହୁତ ଓଜନ ଅଛି and any kind of topic you can take forward. Pronunciation very clear and you are quite confident. So all my best wishes for your bright future. Thank you.
Thank you so much, ma'am.
As of now, you are going to the next level. Congratulations.
Okay, all the
Thank you so much, ma'am.
All my best wishes to you.
best.
Thank you, sir. Thank you.
सुनो, तुम आग कहोगे मैं रात समझ लूंगी, तुम आग कहोगे मैं रात समझ लूंगी, तुम चाय कहोगे मैं मुलाकात समझ लूंगी। करोड़ों राज छुपाए उन पहाड़ों की तरह, तुम कुछ ना भी कहोगे मैं फिर भी जज्बात समझ लूंगी। हेलो, नमस्कार, सत श्री अकाल, आदाब। This is Nirlipta Routray presenting only on News 7. ତ ଆଜିର ପ୍ରୋଗ୍ରାମରେ ଆମେ ଯେମିତି ଆପଣ ଶୁଣିପାରିଥିବେ, ଆମେ ମହବ୍ବତ ବିଷୟରେ କଥା ହେଉଛେ। ମହବ୍ବତ ଗୋଟେ ଏମିତିଆ ଫିଲିଙ୍ଗସ୍ ଯେଉଁଟା ଆମ ଲାଇଫରେ କେବେ ନା କେବେ ସବୁବେଳେ ଏକ୍ସପିରିଏନ୍ସ ତ କରି ହିଁ ଥିବା, ରାଇଟ୍ ଗାଇସ୍? ତ ଏମିତି ମହବ୍ବତ ବିଷୟରେ ଆମେ।
Nirlipta, ବହୁତ ଭଲ କହୁଛ ତମେ। ଅଫକୋର୍ସ ମୋ ଭଳିଆ ତମର ବି ଓଡ଼ିଆଟା ଏତେ ଷ୍ଟ୍ରଙ୍ଗ ନୁହେଁ। ମୁଁ ବି ବିଭୂତିଙ୍କୁ ଶିଖୁଛି ଓଡ଼ିଆରେ କେତେ ଭଲ ଭାବରେ କହିପାରିବି, କିନ୍ତୁ as a stage presenter you have a good future. Anu, କ'ଣ ତମେ କହୁଛ?
Yes.
ଅନୁ ବହୁତ ଜୋର ୟେସ୍ କହିଲେଣି।
Thank you so much, ma'am.
Bibhuti? Bibhuti ବି ହଁ କହୁଛନ୍ତି, so you are going to the next level.
ମୋ ତରଫରୁ ହଁ।
Thank you so much.
ନମସ୍କାର, ମୁଁ ବିଶ୍ୱକ୍ସେନ ଦାସ ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର ଏହି ଅପେକ୍ଷିତ ଅପରାହ୍ନକୁ। ଆପଣମାନେ ଦେଖୁଛନ୍ତି ମୁଁ ବି ନାଚିବି ଓଡ଼ିଶୀର ଆଉ ଗୋଟେ ମଜାଦାର ଆଉ ଜବରଦସ୍ତ ଅଧ୍ୟାୟକୁ। ଓଡ଼ିଶୀ କ'ଣ କେବଳ ଏକ ନୃତ୍ୟ? ନା, ଓଡ଼ିଶୀ ସାରା ବିଶ୍ୱରେ ଓଡ଼ିଶାର ଏବଂ ପ୍ରତିଟି ଓଡ଼ିଆମାନଙ୍କର ପରିଚୟ। କେବଳ ସେତିକି ନୁହେଁ, ବରଂ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅତି ପ୍ରିୟ। ଓଡ଼ିଶୀର କୌଣସି କଳନା ନାହିଁ, ପୁଣି ଓଡ଼ିଶୀର ସୁନ୍ଦରତାର କୌଣସି ତୁଳନା ବି ନାହିଁ। ତେବେ ବର୍ତ୍ତମାନ ମୁଁ ସ୍ୱାଗତ କରିବାକୁ ଚାହିଁବି ମଞ୍ଚ ଉପରକୁ ଆମ ସମସ୍ତଙ୍କର ପ୍ରିୟ ପ୍ରସିଦ୍ଧ ନୃତ୍ୟଶିଳ୍ପୀ ଗୁରୁ ଶ୍ରୀ ଶାଶ୍ୱତ ଯୋଶୀ ସାର୍ଙ୍କୁ। ମଞ୍ଚ ଉପରେ ତାଙ୍କର ଗୋଟେ ଜବରଦସ୍ତ ଏବଂ ଅପୂର୍ବ ଓ ଯାଦୁକରୀ ନୃତ୍ୟ, ଗୋଟେ ଓଡ଼ିଶୀ ନୃତ୍ୟର ପରଫର୍ମାନ୍ସରେ ଆମ ସମସ୍ତଙ୍କର ମନକୁ ବିମୋହିତ କରିବେ।
ଚଲୋ,
ଧନ୍ୟବାଦ।
କ'ଣ କହିବା? ଭଲ ଲାଗିଲା ତମକୁ? ତମ ପରଫର୍ମାନ୍ସ ଭଲ ଲାଗିଲା?
ଆଜ୍ଞା ସାର୍।
ବହୁତ ଭଲ ଲାଗିଲା।
ନାଇଁ ସାର୍, ଆଉ ଟିକେ ବେଟର୍ ହେଇପାରିଥାନ୍ତା।
ତାହେଲେ ଏଇଥର ହବନି ବୋଧେ।
କ'ଣ ହେଲା?
ଭଲ ଲାଗିଲା।
ପ୍ରୋଗ୍ରାମ ପାଇଁ ନା ଷ୍ଟେଜ୍ ପାଇଁ?
ସାର୍, ପ୍ରୋଗ୍ରାମ ଷ୍ଟେଜ୍, ମୁଁ ଏଇଟା ତ ପ୍ରୋଗ୍ରାମ ଆଙ୍କରିଂ। ମୁଁ ଆକ୍ଚୁଆଲି ଏପର୍ଯ୍ୟନ୍ତ ବି ଡିଫରେନ୍ସିଏଟ୍ କରିପାରିଲିନି କି what is event anchoring and what is program anchoring, honestly.
ହୁଁ ହୁଁ
ଇଭେଣ୍ଟରେ କ'ଣ ହେବ, ଯଦି ଭୁଲ ଭାଲ କରିବ ଲୋକ ଇଟା ପଥର ମାରିବେ, ଆଉ ସେଠି ଥିବେ ସେମାନେ ଲାଇଭ୍ ଅଡ଼ିଏନ୍ସ, ଆଉ
ହୁଁ
ଆଜ୍ଞା
ଟେଲିଭିଜନରେ ପରେ କମେଣ୍ଟରେ ଲେଖିବେ। ଆଉ
ଆଜ୍ଞା ସାର୍, ଏଇଟା ଟେଲିଭିଜନ ସାର୍, ଏଇଟା television.
ପ୍ରୋଗ୍ରାମ ଥିଲେ ତ ତମେ। Thank you. ମୋ ତରଫରୁ ତ ମୁଁ ଚାହୁଁଛି ଆପଣ ଆଗକୁ ଯାଆନ୍ତୁ, but
Thank you ma'am.
ହୁଁ।
କିନ୍ତୁ ଅନୁ ଯଦି ହଁ କହିଛନ୍ତି, ଆମକୁ ହଁ କହିବାକୁ ପଡ଼ିବ କେବେ କେବେ। But this time I think all three of us are of the same opinion that you should go to the next level.
Thank you sir, thank you.
Congratulations.
Hi, hello, namaste, namaskar, Jai Jagannath. A very good evening and welcome to one and all to Suno Sunao presents Anchor Ki Khoj Season 2, powered by Lalchand Jewelers, Odisha's most trusted jewelry. ସମସ୍ତଙ୍କୁ ନମସ୍କାର। ମୁଁ ବାଲରାଜୁ Anchor Ki Khoj season 2 ପ୍ରୋଗ୍ରାମକୁ ଆପଣ ସମସ୍ତଙ୍କୁ ମୁଁ welcome କରୁଛି। ଆଜ୍ଞା, ନ୍ୟୁଜ୍ 7 ପୁଣି ଥରେ ନେଇ ଆସିଛି ବହୁତ ସାରା ସୁଯୋଗ ଆମର ଓଡ଼ିଶାର ବିଭିନ୍ନ ଜାଗାରୁ ଆସିଥିବା ଆମର ଉପସ୍ଥାପକ ଏବଂ ଉପସ୍ଥାପିକାମାନଙ୍କ ପାଇଁ। ସେ ଉପସ୍ଥାପକ ଏବଂ ଉପସ୍ଥାପିକା ନେଇ ଆସିଛନ୍ତି ବହୁତ ସାରା କଳା। ସେ ହେଇପାରେ ନ୍ୟୁଜ୍ ଆଙ୍କରିଂରେ, ଇଭେଣ୍ଟ ଆଙ୍କରିଂରେ, ପ୍ରୋଗ୍ରାମ ଆଙ୍କରିଂରେ, ଭଏସ୍ ଓଭର ଆର୍ଟିଷ୍ଟ ଭାବରେ ଅର୍ ରେଡ଼ିଓ ଜକି ଭାବରେ।
Okay, thank you Balaraju. ମୁଁ ଭାବୁଛି ତମେ ଟେଲିଭିଜନ ଆଙ୍କରିଂ ପାଇଁ maybe right now you may not be best fit, କିନ୍ତୁ ତମେ ଇଭେଣ୍ଟ ଆଙ୍କରିଂ ପାଇଁ ସିନ୍ସ ତମର ବିଭିନ୍ନ ଲାଙ୍ଗୁଏଜରେ ଦକ୍ଷତା ଅଛି, you can do well and your voice is good, confidence ଭଲ ଅଛି, ଟିକେ ବେଟର୍ ପ୍ରିପେୟାର୍ଡ଼ ହେବା ଦରକାର।
Sir,
ଆଣ୍ଡ ମୋ ହିସାବରେ ତ ତମେ ନେକ୍ସଟ ଲେଭେଲକୁ ଗଲେ, if you better prepared, you do well.
ଆମେ ତମକୁ ହୋଲ୍ଡରେ ରଖୁଛୁ, so just wait for the.
ma'am, okay ma'am, thank you ma'am, thank you sir.
ନମସ୍କାର, ମୁଁ ମନୋଜ ସ୍ୱାଗତ କରୁଛି ଆପଣମାନଙ୍କୁ ବର୍ତ୍ତମାନର ଖବରକୁ। ଆଜ୍ଞା, ଖାରବେଳ ନଗର ନିକଟସ୍ଥ। ନମସ୍କାର, ମୁଁ ମନୋଜ ସ୍ୱାଗତ କରୁଛି ଆପଣମାନଙ୍କୁ ବର୍ତ୍ତମାନର ଖବରକୁ। ଦିନ ଦ୍ୱିପହରେ ରାଜରାସ୍ତାରେ ଘଟିଯାଇଛି ଏକ ହତ୍ୟାକାଣ୍ଡ। ଖାରବେଳ ନଗର ଥାନା ଅନ୍ତର୍ଗତ ରୋଡ଼ରେ ରାଜରାସ୍ତାରେ ଦିନ 11ଟା ସମୟରେ ଘଟିଯାଇଛି ହତ୍ୟାକାଣ୍ଡ।
ରୋଡ଼ରେ ରାଜରାସ୍ତାରେ ମାନେ ବୁଝିହେଲାନି କ'ଣ ସେଇଟା।
କିଏ?
ରୋଡ଼ଟା କେଉଁ ପଟେ ଥିଲା, ରାଜରାସ୍ତାଟା କେଉଁ ପଟେ ଥିଲା?
Chalo Manoj, thank you, thank you.
ବହୁତ ସମୟର ଅପେକ୍ଷା, ବହୁତ ଲମ୍ବା ପ୍ରୋସେସ୍, ତା ଭିତରେ ଡିଜିଟାଲି ଆମେ କଣ୍ଟେଷ୍ଟେଣ୍ଟକୁ ଫଲୋ କଲୁ, ସର୍ଟଲିଷ୍ଟେଡ୍ କରେଇଲୁ, ମେଗା ଅଡିସନକୁ ଇନଭାଇଟ୍ କଲୁ, ଟ୍ୟାଲେଣ୍ଟ ସେମାନେ ଶୋକେସ୍ କରେଇଲେ। ଯଦି ସେବେଠୁ ନେଇ ଏବେ ପର୍ଯ୍ୟନ୍ତ କନେକ୍ଟ କିଏ ଅଛନ୍ତି, ତ ସେମାନେ ହେଉଛନ୍ତି ଆମର ତିନି ଜଣ ଜ୍ଞାନୀ ଗୁଣୀ ଜଜେସ୍। ଟ୍ୟାଲେଣ୍ଟ ତ ସେମାନଙ୍କ ପାଖରେ ଅଛି, କିନ୍ତୁ ଚ୍ୟାଲେଞ୍ଜେସ୍ ଏଇ ତିନୋଟି ଏପିସୋଡରେ ସେମାନଙ୍କ ପାଇଁ ଥିଲା ବହୁତ। ଅନେକ ଟ୍ୟାଲେଣ୍ଟ ମାନଙ୍କୁ ଯାଞ୍ଚ କଲେ, ପରଖ କଲେ, ତା ଭିତରେ କିଛି ଜଣଙ୍କୁ ଅନସ୍ପଟ୍ ସିଲେକ୍ଟ କରିଥିଲେ, ଆଉ କିଛି ଜଣଙ୍କୁ ହୋଲ୍ଡରେ ରଖିଥିଲେ। ମୁଁ ଆପଣଙ୍କୁ ଏପିସୋଡ ନମ୍ବର 1ର ଷ୍ଟାର୍ଟିଂରେ କହିଥିଲି ଯେ ଯାହାଙ୍କର ଟ୍ୟାଲେଣ୍ଟକୁ ନେଇ ଆମ ଜଜେସ୍ ମାନଙ୍କ ମନରେ କ୍ୱେଶ୍ଚିନ୍ ମାର୍କ କ୍ରିଏଟ୍ ହେବ, ସେଠି ସେମାନେ ସେମାନଙ୍କୁ ଦେବେ ହୋଲ୍ଡ ବା ୱାଇଲ୍ଡ କାର୍ଡ ଏଣ୍ଟ୍ରିର ଚାନ୍ସ। ଠିକ୍ ସେମିତି ଜଜେସ୍ ମାନେ ଆମ ରୁଲ୍ ରେଗୁଲେସନ ହିସାବରେ କିଛି ଜଣ କଣ୍ଟେଷ୍ଟେଣ୍ଟ ମାନଙ୍କୁ ତଉଲିବା ପାଇଁ ଟିକେ ସମୟ ନେଇଥିଲେ, ଯେଉଁ ସମୟରେ ଏବେ ଅନ୍ତ ଘଟି ସାରିଛି ଆଉ ଯେଉଁ ସମୟ ଏବେ ପାଖେଇ ଆସିଛି। ସୋ ହୋପ୍ ଆଣ୍ଡ ଏକ୍ସପେକ୍ଟେସନ୍ସ ସମସ୍ତଙ୍କର ଆମ ଶୋକୁ ନେଇ ଅନେକ ମାତ୍ରାରେ ବଢ଼ି ବି ସାରିଛି। ତିନି ଜଣ ଜଜେସ୍କୁ once again thank you, and still ଆପଣଙ୍କୁ କହିବା ପାଇଁ ଚାହିଁବି, ଯଦି ଆପଣ ନିଜର ଜଜମେଣ୍ଟ ପ୍ୟାନେଲରେ ବସିଥିବା ସମୟରୁ ଏ ପର୍ଯ୍ୟନ୍ତ ନିଜ ଜଜମେଣ୍ଟରେ ଟଟକେ ଥିଲେ, ସାମ୍ନା କରିଥିଲେ ଇଚ୍ ଆଣ୍ଡ ଏଭ୍ରି କଣ୍ଟେଷ୍ଟେଣ୍ଟକୁ, ତାହେଲେ ଆପଣ ଅବଭିୟସଲି ଲକ୍ କରିସାରିଥିବେ ଆଉ ସେଇ ଫାଇନାଲ ଡିସିସନ୍ ବା ଯେଉଁମାନେ ହୋଲ୍ଡରେ ଥିଲେ ସେମାନଙ୍କ ଭିତରୁ କୋଉମାନେ ଆମର ଆଗାମୀ ରାଉଣ୍ଡ, ଆଗାମୀ ଏପିସୋଡ ଭିତରକୁ ଯାଉଛନ୍ତି ଦେଖିବା ପାଇଁ, ଶୁଣିବା ପାଇଁ, ସେମାନଙ୍କ ନାଁକୁ ଆନାଉନ୍ସ କରିବା ପାଇଁ ମୁଁ ବି ୱେଟ୍ କରିଛି, ଭ୍ୟୁଅର୍ସ ମାନେ ବି ଶୁଣିବା ପାଇଁ ୱେଟ୍ କରିଛନ୍ତି। ସୋ ଭାବୁଛି ଅନୁଦି, ସନୁ ସାର୍ ଆଣ୍ଡ ବିଭୂତି ସାର୍ଙ୍କ ଭିତରୁ ବିଭୂତି ସାର୍ ଯଦି ମୋତେ ଆସି ଟିକେ ଏଇ ସିରିୟସ୍ କାମରେ ସପୋର୍ଟ କରିବେ, ଯେହେତୁ he is a family member of News 7, so sir ମୋତେ ଟିକେ ଇଜି ହେବ। Please sir, and big clap ସହିତ ଷ୍ଟେଜକୁ welcome କରିବି। ନିଜର ଫାଇନାଲ ରେଜଲ୍ଟକୁ ଆନାଉନ୍ସ କରିବା ପାଇଁ ମୋ ସହିତ ଜଏନ୍ କରିବେ ବିଭୂତି ସାର୍। ସାର୍,
ଧନ୍ୟବାଦ ସମସ୍ତଙ୍କୁ।
ସିରିୟସଲି ସାର୍, ଆପଣଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ। ଆପଣଙ୍କ ପାଖରେ ଛିଡ଼ା ହେଲା ବେଳେ ମୋତେ ବି ଭୟ ଲାଗୁଛି, ଯଦି ମୁଁ ସେ ଆଙ୍କର ଦୌଡ଼ରେ ଥାନ୍ତି, ମୋ ଭଏସ୍ କୋଉଠି ନା କୋଉଠି ରହିଯାଉଥାନ୍ତା, କୋଉଠି ନା କୋଉଠି କହିବା ପାଇଁ ଚାହୁଁଥାନ୍ତା, କହିପାରୁନଥାନ୍ତା। କିନ୍ତୁ ସାର୍, କେମିତି ଥିଲା ସାର୍?
ଆମ ପାଇଁ ବଡ଼ ଚ୍ୟାଲେଞ୍ଜିଂ ଥିଲା। ତ ଯେଉଁମାନେ ହୋଲ୍ଡରେ ଥିଲେ ସେମାନଙ୍କ ଭିତରୁ ପ୍ରାୟତଃ ଅଧିକାଂଶ ପରବର୍ତ୍ତୀ ପର୍ଯ୍ୟାୟକୁ ଯାଇଛନ୍ତି। ଯେଉଁମାନେ କୌଣସି କାରଣରୁ ଯାଇନାହାନ୍ତି ସେମାନେ ମନ ଦୁଃଖ କରିବେନି, ସେମାନେ ଭାବିବେନି ଯେ ଏଇଟା ତାଙ୍କର ଶେଷ ପ୍ରତିଯୋଗିତା ଥିଲା। ସେମାନେ ଏଠି ଆସିଲେ, ଅଂଶଗ୍ରହଣ କଲେ, କିଛି ନା କିଛି ଅଭିଜ୍ଞତା ନିଶ୍ଚୟ ହାସଲ କରିଥିବେ। କିଛି ଭଲ ଅଭିଜ୍ଞତା ରହିବ, କିଛି ଖରାପ ଅଭିଜ୍ଞତା ରହିବ। ତେଣୁ ମୁଁ ଆଶା କରିବି ସେମାନେ ମଧ୍ୟ ଆଗକୁ ଏଇଠି ନହେଲେ ବି ଅନ୍ୟ ଯେଉଁଠି ସେମାନେ ଅଂଶଗ୍ରହଣ କରିବେ, ହୁଏତ ସେମାନେ ଏଇ ଅଭିଜ୍ଞତାକୁ ପାଥେୟ କରିବେ, ନିଶ୍ଚିତ ଭାବରେ ଆହୁରି ଭଲ ପ୍ରଦର୍ଶନ କରିବେ। ସୋ ସେମାନଙ୍କୁ ମଧ୍ୟ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଏବଂ ଯେଉଁମାନେ ହୋଲ୍ଡରେ ଥିଲେ ସେ ଲିଷ୍ଟ ମୋ ପାଖରେ ଅଛି, ତ ମୁଁ ସେ ଲିଷ୍ଟ ଆମର ପ୍ରିୟ ଆଙ୍କରଙ୍କୁ ଧରାଉଛି।
So yes, thank you so much sir, ଯେ ଆପଣ ନିଜର କାମ କମ୍ପ୍ଲିଟ୍ କରିଛନ୍ତି। ଏବେ ମୋ କାମ ମୁଁ ଆନାଉନ୍ସ କରିବି, କିନ୍ତୁ ତା ପୂର୍ବରୁ କହିବା ପାଇଁ ଚାହିଁବି ଯେ ଆମେ କିଛି ସିଲେକ୍ଟିଭ କ୍ୟାଟେଗୋରୀ ରଖିଥିଲୁ। ଯେମିତି ଆମେ ଶୁଣ ଶୁଣ ଆପ୍ ଥ୍ରୁରେ କିଛି ଟ୍ରେଣ୍ଡିଂ ହ୍ୟାସଟ୍ୟାଗ ଦେଇଥିଲୁ, ସେଇ ଟ୍ୟାଗକୁ ଫଲୋ କରି ଆମେ ସିଲେକ୍ଟ ହେଇଥିବା କଣ୍ଟେଷ୍ଟେଣ୍ଟ ମାନଙ୍କୁ ସିଲେକ୍ଟିଭ କ୍ୟାଟେଗୋରୀରେ ଡିଭାଇଡ୍ କରିଛୁ ଏବଂ ସେମାନଙ୍କୁ ଆଗାମୀ ଏପିସୋଡ୍ସରେ ଆମ ସହିତ କଣ୍ଟିନ୍ୟୁ କରିବା ପାଇଁ ପଡ଼ିବ ସିଲେକ୍ଟିଭ ରାଉଣ୍ଡ ଆଣ୍ଡ ସେଇ ସିଲେକ୍ଟିଭ କ୍ୟାଟେଗୋରୀରେ। ସୋ ରେଡି ହେଇକି ରୁହନ୍ତୁ and wish you all the very very best to all of you. First category ହେଉଛି ଇଭେଣ୍ଟ ଆଙ୍କର। କିଛି ଜଣ ସ୍ପଟରେ ସିଲେକ୍ସନ ହେଇସାରିଛନ୍ତି। ହୋଲ୍ଡରେ ଥିବା କଣ୍ଟେଷ୍ଟେଣ୍ଟ ମାନଙ୍କ ଭିତରୁ ଯେଉଁମାନେ ଆମ ସହିତ ଆଗକୁ ଯାଉଛନ୍ତି, ଫର୍ଷ୍ଟ ଆନାଉନ୍ସ କରିବି ସେମାନଙ୍କର ୟୁନିକ୍ ଆଇଡି ବା UID 152281 and ସେ ହେଉଛନ୍ତି ବାଲା ରାଜୁ ପବନ। କଂଗ୍ରାଚୁଲେସନ୍ସ, ୟେସ୍, ଗ୍ରେଟ୍। ଏବଂ ତାଙ୍କ ପରେ ୟୁନିକ୍ ଆଇଡି ନମ୍ବର 152295, ସେ ହେଉଛନ୍ତି ଶ୍ରୀଧର ପତି। ପରବର୍ତ୍ତୀ ଆଉ ଦୁଇ ଜଣଙ୍କୁ ଆମେ ଆଗାମୀ ଏପିସୋଡକୁ ନେଉଛୁ ବା ଆଗାମୀ ରାଉଣ୍ଡରେ ରଖିବୁ। UID ହେଉଛି unique ID 152216 and she is or he is, she is Lipika Manjari Das. Congratulations. And ତାଙ୍କ ପରେ unique ID 152304, Sunita Sahu. Congratulations Sunita. So ସମସ୍ତଙ୍କୁ କଂଗ୍ରାଚୁଲେସନ୍ସ। ଏବେ ଆସିବା ଆମର ପରବର୍ତ୍ତୀ କ୍ୟାଟେଗୋରୀକୁ। ସୋ ନେକ୍ସଟ କ୍ୟାଟେଗୋରୀ ହେଉଛି ଆରଜେ ବା ରେଡିଓ ଜକି। ସମସ୍ତଙ୍କର ଗୋଟେ ଡ୍ରିମ୍ ଥାଏ ରେଡିଓରେ ଶ୍ରୋତାମାନଙ୍କ ପାଖରେ ନିଜ ଭଏସ୍ ପହଞ୍ଚେଇବା। ସେ କ୍ୟାଟେଗୋରୀରେ କିଛି ଜଣ ସ୍ପଟ୍ ସିଲେକ୍ଟ ହେଇଥିଲେ, ଆଉ କିଛି ଜଣ ହୋଲ୍ଡରେ ଥିଲେ। ସେମାନଙ୍କ ଭିତରୁ ଯେଉଁମାନେ ଆଗକୁ ଯାଉଛନ୍ତି ଆମ ସହିତ, unique ID number 152224, Prarthana Das. Congratulations Prarthana. Next ହେଉଛନ୍ତି 152280, Swarnashree Mishra. Great. And next contestant ଯେ ଆଗକୁ ଯାଉଛନ୍ତି ସେ ହେଉଛନ୍ତି 152291 ୟୁନିକ୍ ଆଇଡି ସହିତ ଝିଲିକାଣ୍ଡି। ଗ୍ରେଟ୍। ଆଣ୍ଡ ତାଙ୍କ ପରେ 152209, ନା ତାଙ୍କର Chinmayi Sahu. Congratulations Chinmayi and Jhilik Kandi. Next unique ID number 152290. He is Manoj Das. Congratulations Manoj. So ଶେଷରେ ରେଡିଓ ଜକି ବା ଆରଜେ ର ଲାଷ୍ଟ କଣ୍ଟେଷ୍ଟେଣ୍ଟ ହେଉଛନ୍ତି ଯେ ସିଲେକ୍ଟ ହେଇ ଆମ ସହିତ ଆଗକୁ ଯାଉଛନ୍ତି, ୟୁନିକ୍ ଆଇଡି 152299 ସହିତ ମନୋଜ କୁମାର ସାହୁ। କଂଗ୍ରାଚୁଲେସନ୍ସ ମନୋଜ। ଏବେ କ୍ୟାଟେଗୋରୀ ହେଉଛି ପ୍ରୋଗ୍ରାମ ଆଙ୍କରର। ସୋ ସେ ଭିତରୁ ଦୁଇ ଜଣ, ମାନେ ଅନେକ କିଛି ଜଣ ସ୍ପଟ୍ ସିଲେକ୍ସନ ହେଇଥିଲେ, ଆଉ ଦୁଇ ଜଣଙ୍କୁ ଆମେ ଆଗାମୀ ଏପିସୋଡ ଭିତରକୁ ନେଉଛୁ ଏବଂ ହୋଲ୍ଡରେ ଥିବା କଣ୍ଟେଷ୍ଟେଣ୍ଟ ମାନଙ୍କ ଭିତରୁ ସିଲେକ୍ଟ କରିଛନ୍ତି ଆମର ଜଜେସ୍। So unique ID 152292, Rudra Prasad Raut. ତାଙ୍କ ପରେ ୟୁନିକ୍ ଆଇଡି 152222 ସହିତ ଅନିମା ମିଶ୍ରା। କଂଗ୍ରାଚୁଲେସନ୍ସ ଅନିମା। କିନ୍ତୁ ଯେମିତି ଆମେ ସବୁବେଳେ କୁହେ ବା ଆମର ଟ୍ୟାଗଲାଇନ୍ ଅଛି ନ୍ୟୁଜ୍ 7 ଖବର ଉପରେ ନଜର, ସେମିତି ବିଭୂତି ସାର୍ ନିଜ ପାଇଁ କିଛି କମ୍ପିଟିଟର ମାନଙ୍କୁ ଆଗକୁ ଆଣୁଛନ୍ତି। ଅପକମିଂ ଡେଜ୍ ସେମାନେ ବିଭୂତି ସାର୍ଙ୍କ ସହିତ କମ୍ପିଟ୍ କରିବେ। ଗୋଟିଏ ମିଡିଆ ହାଉସ୍ ଭିତରେ ନ୍ୟୁଜ୍ ପଢ଼ିବାର ଅପରଚ୍ୟୁନିଟି ବି ସେମାନଙ୍କୁ ମିଳିବ। କ୍ୟାଟାଗୋରୀ ହେଉଛି ନ୍ୟୁଜ୍ ଆଙ୍କରର। ସ୍ପଟ୍ ସିଲେକ୍ସନ ପରେ ତିନି ଜଣଙ୍କୁ ଆମେ ଆଗକୁ ନେଉଛୁ ଯେଉଁମାନେ ହୋଲ୍ଡରେ ଥିଲେ, ୱାଇଲ୍ଡ କାର୍ଡ ଏଣ୍ଟ୍ରି ବା ହୋଲ୍ଡ ହିସାବରେ ଆମେ ସେମାନଙ୍କୁ ଆଗକୁ ନେଉଛୁ। ସେମାନଙ୍କ ଭିତରୁ ଫର୍ଷ୍ଟ କଣ୍ଟେଷ୍ଟେଣ୍ଟ ହେଉଛନ୍ତି ୟୁନିକ୍ ଆଇଡି 152259 ସହିତ ରୂପା ଚୌଧୁରୀ। Yes, great Rupa. And ଅନୁଦୀଙ୍କୁ ଫାଇନାଲ ତାଙ୍କ ଭଉଣୀ ମିଳିସାରିଛନ୍ତି। ସୋ ନେକ୍ସଟ କଣ୍ଟେଷ୍ଟେଣ୍ଟ ହେଉଛନ୍ତି ୟୁନିକ୍ ଆଇଡି 152245 ସହିତ ଶ୍ରେୟା ପଣ୍ଡା। ଶ୍ରେୟା ପଣ୍ଡା, କଂଗ୍ରାଚୁଲେସନ୍ସ। ଆଣ୍ଡ ତାଙ୍କ ପରେ last but not the least, unique ID 152243 ସହିତ ସୁପ୍ରିୟା ପଟ୍ଟନାୟକ। ଡିସଆପଏଣ୍ଟେଡ ହୁଅନ୍ତୁନି, ନୂଆ କିଛି ମାଧ୍ୟମ ଆପଣଙ୍କୁ ଅପେକ୍ଷା କରିଛି। ଯଦି ବା ଆଜି ଏଠୁ ଆପଣ ସିଲେକ୍ଟ ହେଇନାହାନ୍ତି, ଯଦି ଏ କବାଟ ବା ଏ ଦରୱାଜା ଆପଣଙ୍କ ପାଇଁ ବନ୍ଦ ହେଉଛି, ତ ଭଗବାନ ଆପଣଙ୍କ ପରିଶ୍ରମକୁ ନେଇ ଆପଣଙ୍କ ପାଇଁ 100ଟି କବାଟ ବା ଦୁଆର ଖୋଲା ରଖିବେ। ଏଇ ୱିଶ୍ ସହିତ ବିଭୂତି ସାର୍ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ହେଲେ ଚ୍ୟାଲେଞ୍ଜେସ୍ ଆପଣଙ୍କ ପାଇଁ ସରିନି, ଆହୁରି କିଛି ସେମିତି ଚ୍ୟାଲେଞ୍ଜିଂ ରାଉଣ୍ଡ ଭିତରେ ଆପଣ ବି ଆମ ସହିତ ସମସ୍ତଙ୍କ।
ଧନ୍ୟବାଦ। କେବଳ ଆମ ପାଇଁ ନୁହଁ, ଯେଉଁମାନେ ପ୍ରତିଯୋଗୀ ଅଛନ୍ତି ସେମାନଙ୍କ ପାଇଁ ଆଉ ଟିକେ ପ୍ରତିଯୋଗିତା କଷ୍ଟକର ହେବ, ଟିକେ ଡିଫିକଲ୍ଟ ହେବ, କାରଣ ଯେହେତୁ ଏଇଟା ମେଗା ଅଡ଼ିସନ୍ ଥିଲା, ସେ ବାବଦରେ ଆପଣମାନଙ୍କୁ ସମସ୍ତଙ୍କୁ ଡିଟେଲରେ କୁହାଯିବ ଯେ ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ କରାଯିବ, କେଉଁ କାଟାଗୋରୀ ପାଇଁ କ'ଣ କରାଯିବ।
Yes,
ତ ସେଇ ହିସାବରେ ଆପଣମାନେ ମାନସିକ ସ୍ତରରେ ପ୍ରସ୍ତୁତ ରହିବେ, ତାପରେ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରିବେ।
thank you so much, sir. Thank you so much, and sir, lots of love for you.
Thank you.
And definitely ଆମେ ସମସ୍ତେ ଏନ୍ଜୟ କରିଛେ ଏପିସୋଡକୁ। କିନ୍ତୁ ୟେସ୍, ଆଙ୍କର କି ଖୋଜର ଏପିସୋଡ ଭିତରେ କ'ଣ ହବ ଯୋଉଟା ଆପଣ କେବେ ଭାବି ନଥିବେ, ଯୋଉଟା ଆପଣ କେବେ ଦେଖିନଥିବେ। ଏବେ ତ ଥିଲା ସେଲ୍ଫ ଟପିକ୍ ସିଲେକ୍ସନର ରାଉଣ୍ଡ, ଯୋଉଠି ଆମ କଣ୍ଟେଷ୍ଟେଣ୍ଟ ମାନେ ନିଜ ଚଏସ୍ରେ କିଛି କଥା ଆମ ଦର୍ଶକଙ୍କ ପାଖରେ ପହଞ୍ଚେଇଛନ୍ତି। ହେଲେ ଅପକମିଂ ଡେଜ୍ରେ ସେମାନେ କହିବେ ସେ କଥା, ଯୋଉ ଚ୍ୟାଲେଞ୍ଜେସ୍ ରହିବ ଆମ ଜଜେସ୍ଙ୍କ ତରଫରୁ, ଆମ କ୍ରିଉ ମେମ୍ବର୍ସ ବା ଆମ କ୍ରିଏଟିଭ ଟିମ୍ ମେମ୍ବର୍ସଙ୍କ ତରଫରୁ। ସେ ଚ୍ୟାଲେଞ୍ଜେସକୁ ଫେସ୍ କରିବା ପାଇଁ ରେଡି ରୁହନ୍ତୁ କଣ୍ଟେଷ୍ଟେଣ୍ଟ ଆଣ୍ଡ ରେଡି ଥାନ୍ତୁ ଭ୍ୟୁଅର୍ସ। ପୁଣି ନୂଆ ହୋପ୍, ନୂଆ ଏକ୍ସପେକ୍ଟେସନ ସହିତ ଜଜେସ୍ ରହିବେ, ଜୁରି ପ୍ୟାନେଲ ରହିବ, ମୁଁ ରହିବି, କଣ୍ଟେଷ୍ଟେଣ୍ଟ ରହିବେ ଆଣ୍ଡ ତା ସହିତ ସେମାନଙ୍କୁ ମେଣ୍ଟରିଂ କରିବା ପାଇଁ ରହିବେ କିଛି କ୍ରିଏଟିଭ ମେଣ୍ଟର୍ସ ମାନେ। ସବୁ କିଛି ରହିବ ଆପଣଙ୍କ ସହିତ ଆପଣଙ୍କ ପ୍ରିୟର କାର୍ଯ୍ୟକ୍ରମ Suno Sunao, India's first short audio app presents Anchor Ki Khoj Season 2, powered by Lalchand Jewelers ର upcoming episode ରେ। ସେ ପର୍ଯ୍ୟନ୍ତ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ହସୁଥାନ୍ତୁ, ହସଉଥାନ୍ତୁ ଆଉ ଦେଖୁଥାନ୍ତୁ ନ୍ୟୁଜ୍ 7। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।
ନୂଆ ଷ୍ଟାଇଲରେ ବୋଲ, ନ୍ୟୁଜ୍ 7 ମାଇକ୍ରେ, ପବ୍ଲିକ ଚଏସ୍ ରେ ତୁ ହେଇଯିବୁ ଲାଇକ୍ ରେ। ଆଙ୍କର କି ଖୋଜ, ଆଙ୍କର କି ଖୋଜ, ଆଙ୍କର କି ଖୋଜ, ଆଙ୍କର କି।